ହ୍ୟାଲୋ ପିଲାମାନେ, ଆମେ ଆଜି ପଳେଇ ଆସୁ ୟୁସିବି କ୍ଲାସେସ୍ର ବିଜ୍ଞାନ କ୍ଲାସ୍, ଫିଜିକାଲ ସାଇନ୍ସ, ରାସାୟନିକ ପ୍ରତିକ୍ରିୟା ଓ ତାର ସମୀକରଣ। ଆଜି ହେଉଛି ପାର୍ଟ 3, ହେଲା କି? ଆମେ ଅଲରେଡ଼ି ପାର୍ଟ 1, ପାର୍ଟ 2 କଭର କରି ସାରିଛେ। ଆଜି ହେଲା ପାର୍ଟ 3, ଆଜି ହେଉଛି ଶେଷ। ଆଜି ଏ ଚାପ୍ଟରଟାକୁ ୱାଇଣ୍ଡ ଅପ୍ କରିବା। ଓକେ ପିଲାମାନେ, ଆଉ କେମିତି କ'ଣ ଅଛ? କେମିତି କ'ଣ ଚାଲିଛି ତମର ସବୁ? ଆଉ ଆମ ସବୁ ଗ୍ରୁପରେ ସବୁ ଜଏନ୍ କଲ ନା କରିନ? ଯିଏ ବି କରିନ, ବି କ୍ୱିକ୍ ଜଏନ୍ କରିଯିବ। ଆଚ୍ଛା, କ୍ଲାସକୁ ଷ୍ଟାର୍ଟ କରିବା କୌଣସି ବିଳମ୍ବରେ। Okay, let's start. First ଦେଖ, ବିଘଟନ ପ୍ରତିକ୍ରିୟା। ଆଚ୍ଛା, ଆମେ ପୂର୍ବ କ୍ଲାସରେ କ'ଣ କ'ଣ କଭର କରିଥିଲେ? ଆମେ ଫାର୍ଷ୍ଟ କ୍ଲାସରେ କଭର କରିଥିଲେ କ'ଣ ନା ରାସାୟନିକ ସମୀକରଣଟା, ପ୍ରତିକ୍ରିୟା କ'ଣ, ଉତ୍ପାଦ କ'ଣ, ତାକୁ ଲେଖାଯାଏ କେମିତି, ଆଉ ତାର ସବୁ ସଂକେତ ଥିଲା G S I A Q। G ମାନେ କ'ଣ? ଗ୍ୟାସ୍। ଏସ୍ ମାନେ ସଲିଡ୍, ତାପରେ ଏଲ୍ ମାନେ ଲିକ୍ୱିଡ, ତାପରେ ଏ କ୍ୟୁ ଅର୍ଥ ଆକ୍ୱିୟସ୍ ବା ଅର୍ଦ୍ଧ ତରଳ। ଆମେ ଏସବୁ ଏଇଠୁ ଜାଣିପାରୁଛେ। ଦେଖ, ଏଇ ପୋର୍ସନ ଗୁଡ଼ାକ କଥା କହୁଛି, ହେଲା କି? ତେଣୁ ସେଇଟା ପଢ଼ିଥିଲେ, ସେଇଟା ଥିଲା ପାର୍ଟ 1। ପୁଣି ପାର୍ଟ 2ରେ ଆମେ କ'ଣ ସବୁ କଭର କଲେ ନା ପାର୍ଟ 2ରେ ଆମେ କଭର କଲେ ଆମେ କେମିତି ବାଲାନ୍ସ କରିପାରିବା। ଓକେ, କେମିତି ଆମେ ବାଲାନ୍ସ କରିପାରିବା ଗୋଟେ ରିଆକ୍ସନକୁ। ଆଉ ସେଥିରେ ଆଉ ବି କ'ଣ ପଢ଼ିଥିଲେ ନା ସଂଶ୍ଳେଷଣ ପ୍ରତିକ୍ରିୟା ଓନ୍ଲି। ଆଜିଠୁ ଷ୍ଟାର୍ଟ କରିବା ବିଘଟନ ପ୍ରତିକ୍ରିୟା, ହେଲା କି? ବୁଝିହେଲା? ଆଉ ଆଗକୁ ଯିବା। କେହି କ୍ଲାସରେ ବୋରିଂ ହଉନ ତ?
ସାର୍, ଟିକେ ନାକୁ ପିଲାମାନଙ୍କୁ କେମିତି ସାର୍ ପଢଉଛନ୍ତି?
ହଁ, ପଢ଼ାପଢ଼ି ଠିକ ଠାକ ସବୁ ଚାଲିଛି।
ପିଲାମାନେ ବୁଝୁଛନ୍ତି ତ?
ଆଜ୍ଞା।
ପିଲାମାନଙ୍କ ଫିଡବ୍ୟାକ୍ ଆଗ ଦରକାର।
ଆଜ୍ଞା।
ପିଲାମାନେ ଯେମିତି ଆମର ଟାର୍ଗେଟ, ପିଲାମାନେ ଆମର ଭଲ ରେଜଲ୍ଟ କରିବାର ଅଛି। ତ ଆମେ ସବୁ କ୍ଲାସରେ ଏମିତି ତମମାନଙ୍କ ପାଖରେ ରେଟ୍ କରିବୁ। ସବୁ ଆମେ ଯେତେ କ୍ଲାସରେ ଦେଖିବା, ପିଲାମାନେ ଆମ ଟାର୍ଗେଟ, ମେନ୍ ମୋଟିଭ ହଉଛି ପିଲାମାନେ ଭଲ result।
ପିଲାମାନେ।
ପିଲାମାନଙ୍କ ପାଇଁ ଆମେ ସବୁ କିଛି କରିବା।
ଆମ ଏଫର୍ଟସଟା ପିଲାମାନଙ୍କର ସକ୍ସେସ୍।
ଠିକ ଅଛି, ତମମାନେ ପଢ, ସାରଙ୍କ କ୍ଲାସକୁ ଏନ୍ଜୟ କର ଆଉ ଭଲସେ ପଢ, ଯେମିତି ଆମେ ଆଉଥରେ ଯେମିତି ମାନେ ରିଭାଇଜ ବି କରିବାକୁ ପଡିବନି। ଠିକ ଅଛି sir, all the best for your class.
Thank you. ଆମର ଅର୍ଜୁନ ସାର୍ ତ ଆସିଥିଲେ, ପଚାରିଥିଲେ କେମିତି କ'ଣ ରିଭ୍ୟୁ ନେଉଥିଲେ ଆଉ କ୍ଲାସଟା କେମିତି କ'ଣ ଲାଗୁଛି। ମୁଁ କହିଲେ ହବନି, ତମେ ପିଲାମାନେ କୁହ। ତମେ କମେଣ୍ଟ ସେକ୍ସନରେ ଜଣାଅ, ସାର୍ ଏଇଟା ଆମକୁ ଦରକାର କି ସାର୍ ଏଇ ଜାଗାରେ ଟିକେ କମି ରହିଗଲା କି ସାର୍ ଏଇ ଜାଗାରେ ଆଉ ଟିକେ ବେଟର ହେଇପାରିଥାନ୍ତା। ଓକେ, ତେଣୁ ଆମେ ସେସବୁ ଆମର ହ୍ୱାଟ୍ସଅପ୍ ଯେଉଁ ଗୋଟେ ଗ୍ରୁପ୍ ଅଛି, ସେଠି ତମେ ଜଏନ୍ କରିବ। ଜଏନ୍ କରିକି ଦେଖିବ କେମିତି କ'ଣ ସବୁ ତମର ପାଠ ଦିଆହେଉଛି, ଏସବୁ PDF ଫିଡିଏଫ୍ ସବୁ ସେଇଠି ଅପଲୋଡ଼ ହେଉଛି। ଓକେ, ଯିଏ ବି କରିନ, let's go. Okay, start. ବିଘଟନ ପ୍ରତିକ୍ରିୟା। ପାଠ ବି ପଢ଼ିବା ଆଉ କ୍ଲାସରେ ମଝିରେ ମଝିରେ ଏନ୍ଜୟ ବି କରିବା। ସବୁଥିରେ ଖାଲି ପାଠ ପଢ଼ିଲେ କ'ଣ ହେବ? ପାଠ ପଢ଼ିବା ସାଙ୍ଗରେ ଏନ୍ଜୟ ବି ଟିକେ କରିବା। ଶୁଣ, ଫାଷ୍ଟ ପାଠ, ତାପରେ ଏନ୍ଜୟ। ଏନ୍ଜୟ ମାନେ କ'ଣ? କ'ଣ ଏଠି ଆମେ ଡ୍ୟାନ୍ସ ଫ୍ୟାନ୍ସ କରିବା ନା କ'ଣ? ସେମିତି ନୁହଁ। ଏନ୍ଜୟ ମାନେ ମଝିରେ ମଝିରେ ଟିକେ ଟିକେ ପାଠ, ମଝିରେ ମଝିରେ ଟିକେ ଟିକେ କଥା କଥା, ଛୋଟ ଛୋଟ କଥା। ଓକେ, ହଉ, ମୋତେ ଏତେ କଥା ନୁହଁ, ଟାଇମ୍ ଟେକିଂ ହେଉଛି। କୁହ, ବିଘଟନ ପ୍ରତିକ୍ରିୟା କ'ଣ? ଆଚ୍ଛା, ସଂଶ୍ଳେଷଣ ପ୍ରତିକ୍ରିୟା ମାନେ ତମେ ପଢ଼ିଥିଲ କି ଦୁଇଟା ଉତ୍ପାଦ, ସରି, ଦୁଇଟା ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ହେଉଥିଲା। କିନ୍ତୁ ଏଇଟା ହେଲା ତାର ଓଲଟା, ବୁଝିପାରୁଛ? ଏଇଟା ହେଲା ଓଲଟା। ଶୁଣ, ସଂଶ୍ଳେଷଣ ପ୍ରତିକ୍ରିୟା ତ କ'ଣ ହଉଥିଲା ନା ଦିଟା ଥିଲା, ଏଇଟା ଗୋଟେ ପ୍ଲସ୍ ଏଇଟା ଗୋଟେ, ଦୁଇ ବା ଦୁଇରୁ ଅଧିକ ବା ଏକ ବା ଏକରୁ ଅଧିକ, ଏଇ ଏକ ତ ହବନି, ଏକରୁ ଅଧିକ କ'ଣ ନା ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ହଉଥିଲା। ଆରେ ବୁଝିଗଲା? ଏଇଟା ପୂର୍ବ କ୍ଲାସର ପାଠ, ଆଉ ତମକୁ ଖାଲି ଟିକେ ରିଭାଇଜ କରିବା ପାଇଁ କହିଲି। ଓକେ, ଦୁଇଟି ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ହେଲେ ତାକୁ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ବିଘଟନ ପ୍ରତିକ୍ରିୟା କ'ଣ ନା ତାର ଓଲଟା। କ'ଣ କି ଓଲଟା? ଓଲଟା ମାନେ କ'ଣ? ମତେ କହିଲେ, ଓଲଟା ମାନେ କ'ଣ କୁହ, ମତେ କୁହ। ଯେମିତି ଭଲର ଓଲଟା କ'ଣ? ମନ୍ଦ। ସୁଖର ଓଲଟା କ'ଣ? ଦୁଃଖ। ସେମିତି ୟାକୁ ବି ତମେ ସେ ସାହିତ୍ୟ ସାଙ୍ଗରେ ବି କମ୍ପେୟାର କରିବ କ'ଣ?
କମ୍ପେୟାର କରିବ ନା, ସେଟା ଲିଟରେଚର ସବଜେକ୍ଟ, ଏଇଟା ହେଉଛି ଟିକେ ବୁଝିଲା ବାଲା ସବଜେକ୍ଟ। ୟାର ଓଲଟାଟା କ'ଣ ହେଇପାରିବ ନା, ଇଏ ଯଦି ଦୁଇଟା ମିଶିକି ଗୋଟେ ବାହାରୁଛି, ତାହେଲେ ବିଘଟନ ପ୍ରତିକ୍ରିୟା କ'ଣ ହବ ନା ଗୋଟେରୁ ଭାଙ୍ଗିକି ଦୁଇଟା ହବ। ଓକେ, ଲିଭେଇ ଦେଉଛି, ଜାଣିପାରିବ। ଆଉ ଥରେ ଶୁଣ, ମୁଁ କନସେପ୍ଟଟା ଏଇଠି ହିଁ ବୁଝଉଛି, ଯେମିତି ତମେ ଏଇଠୁ ଗୋଟେ ଥରକରେ କ୍ଲିୟର ହବ। ସଂଶ୍ଳେଷଣର ଓଲଟା, ଯେମିତି ସୁଖର ହଉଛି ଦୁଃଖ, ଭଲର ହଉଛି ମନ୍ଦ, ଖାଲର ହଉଛି ଢିପ। ତେଣୁ ସଂଶ୍ଳେଷଣ ପ୍ରତିକ୍ରିୟାର ଉଲ୍ଟାଟା ହେଲା କ'ଣ? ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କହିଲେ କ'ଣ ନା ସଂଶ୍ଳେଷଣରେ ଦିଟାକ ପ୍ରତିକାରକ ମିଶି ଗୋଟେ ଉତ୍ପାଦ ହଉଥିଲା। ଏଠି ବିଘଟନରେ କ'ଣ ହବ ନା ଗୋଟିଏରୁ ଗୋଟିଏ ପ୍ରତିକାରକ, ଓକେ, ଭାଙ୍ଗିକି ଦୁଇଟା ଉତ୍ପାଦ ହବ, ସରଳ ଦର ଉତ୍ପାଦ। ୟାକୁ ହିଁ କହିବା କ'ଣ? ବିଘଟନ ପ୍ରତିକ୍ରିୟା। ଓକେ, have you clear? ଦେଖ, ଆମେ ଡେଫିନେସନ ସହ ଯିବା, କ'ଣ ଲେଖା ହେଇଛି। ଏହି ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହେଉଛି। ଏହା ଏକ ବିଘଟନ ପ୍ରତିକ୍ରିୟା। ବୁଝିହେଲା କ'ଣ କହିଲି ନା ଇଏ ଗୋଟିଏ ମାତ୍ର ପ୍ରତିକାରକ ଥିଲା, ଭାଙ୍ଗିକି କିଛି ସରଳତର ଉତ୍ପାଦ, ସେଟା ଦୁଇଟା ବି ହେଇପାରେ, ସେଟା ତିନିଟା ବି ହେଇପାରେ, ସେଟା ଚାରିଟା ବି ହେଇପାରେ, what ever. Okay, ଆର ଉଦାହରଣ ଦେଖ ନା, ଫେରୋ ସଲଫେଟ୍ ସ୍ଫଟିକ ହେଲା କି? ଏଇଟା ଡଲାର ଫଲାର ନୁହଁ, ଟିକେ ସେ ଟିକେ ଆମର ସ୍ପେଲିଂ ଟିକେ ଏପଟ ସେପଟ ହେଉଛି, ସେ ଟାଇପିଂ କଲା ଟିକେ ଇଏ ରହୁଛି, କିନ୍ତୁ ତମେ ବୁଝ, ମୁଁ ତମକୁ ବୁଝଉଛି ଯାହା ବି ହେଲେ। FeSO4, 4 ଏଠି ରହିବ, ବୁଝିହେଲା? 7H2O କୁ ଉତ୍ତପ୍ତ କଲେ, ଇଏ ଡଲାର ନୁହଁ ହେଲା, ଡଲାର ଇଏ ନୁହଁ। ଆମେ ଆମେରିକାର କରେନ୍ସି ହେଉଛି ଡଲାର, ଆଉ ବି ଅନ୍ୟର କିଛି କରେନ୍ସି ହେଉଛି ଡଲାର, କିନ୍ତୁ ଆମର ଏଇଟା ଆମର କରେନ୍ସି ଡଲାର ନୁହଁ ହେଲା କି? ଉତ୍ତପ୍ତ କଲେ ଏହା ଜଳ ହରାଇଥାଏ, ସ୍ଫଟିକ ଗୁଡ଼ିକର ରଙ୍ଗ ବଦଳିଯାଏ, ତାପରେ ଏହା ଫେରିକ ଅକ୍ସାଇଡ ସଲଫର ଡାଇଅକ୍ସାଇଡ ରେ ପରିଣତ ହୁଏ। ଦେଖ, ଆମେ ଫାଷ୍ଟ ବୁଝିବା ଗୋଟେ ଉଦାହରଣ ନେଇକି। ଉଦାହରଣ କ'ଣ ଦେଖ, FeSO4 ସାଇଟ୍ରେ S। ଆଚ୍ଛା, S ମାନେ ଜାଣିପାରୁଛ ତ କ'ଣ? पता है या पता नहीं? ଆଉ ଥରେ କହିଦେଉଛି, ଏସ୍ ମାନେ ସଲିଡ୍, ମାନେ ଏଇଟା ହେଉଛି ସଲିଡ୍ ଫର୍ମାଟରେ ଅଛି। ଇଏ ଯେତେବେଳେ ଭାଙ୍ଗିବ ତାପ ଦ୍ୱାରା କ'ଣ ବାହାରିବ ନା Fe2SO3 side ବ୍ରାକେଟରେ S plus SO2 ବ୍ରାକେଟରେ G SO3 ବ୍ରାକେଟରେ G। ଆରେ ବୁଝିହେଲା? ଦେଖ କ'ଣ କହିଲି, ଏ ଜାଗାକୁ ଟିକେ ଏମିତି ହାଇଲାଇଟ୍ ମାର୍କ କର। ଆଉ ତମକୁ ମୁଁ ପୂର୍ବ କ୍ଲାସରେ ବି କହି ଆସୁଛି, ଯେତେବେଳେ ବି ମୁଁ କିଛି ଜିନିଷ ବୁଝଉଛି ତାକୁ ଟିକେ ବୁଝ ଆଉ ତାକୁ ଟିକେ ନୋଟ୍ସ କର ତମ ବେନିଫିଟ୍ ପାଇଁ। ଓକେ, ଦେଖ ସେ କ'ଣ କହିଲା ନା FeSO4 ଏଇଟା ଯେତେବେଳେ ଭାଙ୍ଗିବ ସେତେବେଳେ କ'ଣ ବାହାରିବ? Fe2O3, ଆଉ କ'ଣ ବାହାରିବ ନା SO2, ଆଉ କ'ଣ ବାହାରିବ ନା SO3। ଆରେ ମନେ ରହିଲା? ଆଉ ଥରେ କହିବି କ'ଣ ନା FeSO4 ଯେତେବେଳେ ଭାଙ୍ଗିବ Fe2O3, FeSO2 ଆଉ SO3। ବୁଝିହେଲା? ଆଚ୍ଛା, ଏଇ ଜାଗାରେ ଦେଖିଲନି ଗୋଟିଏ ଥିଲା ଭାଙ୍ଗିକି ତିନିଟା ହେଇଗଲା, ତାହେଲେ ଏଇଟା କ'ଣ କହିବା? ବିଘଟନ ପ୍ରତିକ୍ରିୟା କହିବା। ବୁଝିହେଲା? ଆଗକୁ ଯିବା, ସେକେଣ୍ଡ ସ୍ଲାଇଡ୍। ଆରେ ପିଲେ ବୁଝିପାରିଲ ତ ନା ଆଉ କିଛି ଏକ୍ସଟ୍ରା? ଏକ୍ସଟ୍ରା କ'ଣ ଏଥିରେ ଅଛି? ଇଏ ତ ସଂଶ୍ଳେଷଣ ତ ଦୁଇଟା ମିଶିକି ଗୋଟେ ହେଲା, ଇଏ ତ ଗୋଟେ ଭାଙ୍ଗିକି ଦୁଇ ତିନିଟା ଚାରିଟା ହେଲା ପାଞ୍ଚଟା ହେଲା, ଆଉ କ'ଣ? ଓକେ, ଆଗକୁ ଯିବା। ସେଇଗୁଡ଼ାକ ଲେଖା ହେଇଛି ସବୁ ନା ସଲଫର କ'ଣ ଆମର କ'ଣ ପରିଣତ ହେଇଥିଲା ନା ଯଦି FeSO4 କୁ ଆମେ ଭାଙ୍ଗୁଥିଲେ ତାହେଲେ ସେଠି କ'ଣ କନଭର୍ଟ ହେଉଥିଲା ନା Fe2O3 plus SO2 ଆଉ SO3। ସେଇଗୁଡ଼ାକ ଲେଖୁଛି, SO2 ଆଉ SO3 gas ବାହାରିଥିଲା। କ'ଣ SO2 ଆଉ SO3, ଆଉ କ'ଣ ବାହାରିଥିଲା ନା FeO2 ହେଲା, Fe2O3।
ତିନିଟା। ଓକେ, ତାପ ପ୍ରୟୋଗ ହେତୁ କ୍ୟାଲସିୟମ କାର୍ବୋନେଟର କ୍ୟାଲସିୟମ ଅକ୍ସାଇଡ ଓ କାର୍ବନ ଡାଇଅକ୍ସାଇଡ ରେ ବିଘଟିତ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଇଥାଏ। କ୍ୟାଲସିୟମ ଅକ୍ସାଇଡକୁ ଚୂନ କିମ୍ବା କଲି ଚୂନ କହନ୍ତି। କ'ଣ କହନ୍ତି? କ'ଣ କହନ୍ତି? କଲି ଚୂନ। ମୁଁ ଆ ଉପରେ ଏଇନେ କିଛି କିଛି ଜିନିଷ କହିବି, ଟିକେ ୱେଟ୍ କର, ୱେଟ୍, ଜଷ୍ଟ ୱେଟ୍। ଏହାର ବହୁଳ ବ୍ୟବହାର ରହିଛି। ଏଥିମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର ଗୋଟିଏ। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କହନ୍ତି। ଆଚ୍ଛା, ଏଇଠି ଆଉ ଗୋଟେ କନସେପ୍ଟ ଆସିଲା, ତାପୀୟ ବିଘଟନ। ତାପୀୟ ବିଘଟନ କ'ଣ କିରେ? କ'ଣ କହିଲ? ତାପୀୟ ବିଘଟନ ଯୋଉଟାକ ତାପ ଦ୍ୱାରା ବିଘଟନ ହବ, ତାକୁ କହିବା ତାପୀୟ ବିଘଟନ। ବୁଝିପାରୁଛ? ମାନେ ଯୋଉ ବିଘଟନ ଗୋଟେ ଉତ୍ପାଦ, ଗୋଟେ ପ୍ରତିକାରକୁ ଭାଙ୍ଗିବା ପାଇଁ, ଉତ୍ପାଦ ଗୁଡ଼ିକୁ ତିଆରି କରିବା ପାଇଁ ଯୋଉ ତାପ ଦରକାର, ଯେତିକି ତାପ ଦରକାର, ତାକୁ କହିବା ତାପୀୟ ବିଘଟନ ପ୍ରତିକ୍ରିୟା। ମାନେ ଏଥିରେ ତାପ ଦରକାର ହବ। କ'ଣ ନା ଦେଖ, ଶୁଣ, ମୁଁ ତିନିଟା ଜିନିଷ ନୋଟ୍ କର, ତିନିଟା ଜିନିଷ ନୋଟ୍ କର। ଫାଙ୍କା ସ୍ଲାଇଡ୍ ତ କିଛି ନାହିଁ, ମୁଁ ଏଇଥିରେ ହିଁ ତମକୁ ବୁଝେଇ ଦେଉଛି। ଦେଖ, ଜଷ୍ଟ ୱେଟ୍। ଦେଖ, ମୁଁ ଏଇଠି ହିଁ ତିନିଟା ଜିନିଷ ଲେଖିବି, ତ ସେ ତିନିଟା ଜିନିଷକୁ ତମେ ନୋଟ୍ କରିବ। ଯଦି ନୋଟ୍ କରିବ, ଦେଖିବ ଏଇଠୁ ଭିତରୁ ବାହାରିକି ଯାଇ ବାଡ଼େଇବି। ଦେଖ, ଫାଷ୍ଟ ହେଲା CaO, ଆକୁ କ'ଣ କହିବା ନା କଲି ଚୂନ। ଆକୁ କ'ଣ କହିବା? କ୍ୟାଲସିୟମ ଅକ୍ସାଇଡ ହେଲା, କ୍ୟାଲସିୟମ ଅକ୍ସାଇଡ। ତାପରେ ହେଲା CaOH ର ହୋଲ୍ ଟୁ, ଆକୁ କ'ଣ କହିବା ନା ଶମିତ ଚୂନ, ଶମିତ ଚୂନ। ୟାକୁ କ'ଣ କହିବା ନା କ୍ୟାଲସିୟମ ହାଇଡ୍ରକ୍ସାଇଡ। ଆଉ ଗୋଟେ ହେଉଛି କ'ଣ ନା CaCO3। ମୋ କହିବା ପାଟିରୁ ଧର, ମୁଁ କ'ଣ କହୁଛି। CaO କଲି ଚୂନ, CaOH ର ହୋଲ୍ ଟୁ ହେଉଛି ଶମିତ ଚୂନ, CaCO3, CaCO3। ଏଇଟାକୁ କ'ଣ କହିବା ନା ଏଇଟା କହିବା ଚୂନ ପଥର। ଓକେ, ବା ଆକୁ କହିବା calcium carbonate. Okay, calcium carbonate. ବୁଝିହେଲା? ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଗକୁ ଗଲେ। ବୁଝିପାରିଲ? ଆରେ ପିଲେ, ବୁଝିପାରିଲ ନା ବୁଝିପାରିଲନି? ଏ ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା କ'ଣ ନା କ୍ୟାଲସିୟମ CaO, calcium oxide, ତାପରେ ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ତାପରେ ହେଲା କ'ଣ ନା କ୍ୟାଲସିୟମ କାର୍ବୋନେଟ୍, ଚୂନ ପଥର। ଓକେ, ଆଗକୁ ଯିବା। ଓକେ, ତାହେଲେ ବୁଝିଗଲା? ହଁ, ଏ ଯୋଉ ତାପୀୟ ବିଘଟନ, ଏଥିରେ ସେ କହିଲା କି ତାପୀୟ ବିଘଟନ କ'ଣ, ମାନେ କ'ଣ, ମାନେ କାହାକୁ କହିଲା? ଦେଖ, CaCO3କୁ ମୁଁ ଯଦି ତାପ ପ୍ରୟୋଗ କରିବି, ମୁଁ ଯଦି ଗରମ କରିବି, କ'ଣ କୋଉଟାକୁ? CaCO3। କ'ଣ ଏବେ କହିଥିଲି? CaCO3 ମାନେ ଚୂନ ପଥର ବା ଯୋଉଟା ମାର୍ବଲ କହନ୍ତି, ସେଇ ଯୋଉ CaCO3 ବା କ୍ୟାଲସିୟମ କାର୍ବୋନେଟକୁ ମୁଁ ଯଦି ଗରମ କରିବି, ତାପ ଦେବି, ସେ କ'ଣ ବାହାରିବ? CaO plus CO2। ଶୁଣ, ଏ ଦାଢ଼ିଟା ଲେଖିଲେ ବି ଏବେ ମାନେ ଏତେ ଜରୁରତ ନାହିଁ, ମୁଁ ଖାଲି ତମକୁ ବୁଝେଇବା ପାଇଁ ଲେଖୁଛି। ଲେଖିବ କିନ୍ତୁ CaO plus CO2। କ'ଣ ବାହାରିଲା ନା କ୍ୟାଲସିୟମ କାର୍ବୋନେଟକୁ ମୁଁ ଯଦି ଭାଙ୍ଗିବି ତାହେଲେ CaO plus CO2 ବାହାରିଲା। ଓକେ, ଯିବା ଆଗକୁ ଯିବା ନା ରହିବା? ତମେ କୁହ କ'ଣ କରିବା? ଆଇଚେ ଯିବା ନା। ଦେଖ, ଯେତେବେଳେ ଆଉ ଗୋଟେ ମାନେ ତାର ଆଉ ଗୋଟେ ଉଦାହରଣ ପିଲେ, ତମକୁ ଦେଖାଯାଉଛି ତ ନା ଦେଖାଯାଉନି?
I think ଏବେ ଦେଖାଉଥିବ। ଦେଖିଲ, ଏଇଟା ବି ତାପୀୟ ବିଘଟନ ଗୋଟେ ଉଦାହରଣ। ଓକେ, କ'ଣ କହିଲା ନା ଯଦି ଲେଡ୍ ନାଇଟ୍ରେଟ୍ ତାପୀୟ ବିଘଟନ, ଏଠାରେ ଲେଡ୍ ନାଇଟ୍ରେଟ୍ ଗୁଣ୍ଡକୁ ଗରମ କଲେ କିପରି ଏହା ବିଘଟିତ ହୁଏ ତାହା ଦର୍ଶାଇଛି। ପର୍ଯ୍ୟବେକ୍ଷଣ କ'ଣ ନା ଗରମ କଲେ ବାଦାମୀ ରଙ୍ଗର ଧୂଆଁ ବାହାରେ, ଯାହା ନାଇଟ୍ରୋଜେନ ଡାଇଅକ୍ସାଇଡ ରାସାୟନିକ ସମୀକରଣ, ସରି, ନାଇଟ୍ରୋଜେନ ଡାଇଅକ୍ସାଇଡ ଅଟେ। ସେ କ'ଣ କହିଲା ନା ଯଦି ଆମେ ଗରମ କରିବା ତାହେଲେ ବାଦାମୀ ରଙ୍ଗର ଧୂଆଁ ବାହାରିବ। କାହାକୁ ଗରମ କଲେ ନା ଯଦି ଲେଡ୍ ନାଇଟ୍ରେଟ୍, ଲେଡ୍ ନାଇଟ୍ରେଟ୍ ସଂକେତ କ'ଣ କରେ? PbNO3 ର ହୋଲ୍ ଟୁ। ମନେ ହେଲା ପିଲେ? କ'ଣ ନା PbNO3 ର ହୋଲ୍ ଟୁ, ତାକୁ ମୁଁ ତାପ ଦେବି। ଶୁଣ, ତାପକୁ ମୁଁ ଏମିତି ବି କହିପାରିବି, ଏମିତି ବି ଲେଖିପାରିବି। ତାପ ଦେବି, ତାପ ଦେଲେ କ'ଣ ବାହାରିବ ନା PbO। PbO ମାନେ କ'ଣ କରେ? ଲେଡ୍ ଅକ୍ସାଇଡ, PbO। ଦେଖ ଲେଖା ହେଇଛି ବି। ତାପରେ ଆଉ କ'ଣ ବାହାରିବ ନା NO2। ମୁଁ ଲେଖୁନି 2 3 4 କ'ଣ ଏପଟେ ବାଲାନ୍ସ ଫାଲାନ୍ସ ସେସବୁ କିଛି ଲେଖୁନି, କାହିଁକି ନା ମୁଁ ମୋ ଏନେ ବୁଝେଇବାର ପର୍ପସ୍ ହେଉଛି ଜିନିଷଟା କ'ଣ ତମକୁ ବୁଝେଇବା ପାଇଁ କହୁଛି। ଏ 2 3 4 ତାକୁ ତ ତମେ ବାଲାନ୍ସ କରିବ, ଆଉ ବାଲାନ୍ସିଂ ତ ମୁଁ ତମକୁ ଶିଖେଇଛି। ଯିଏ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଥିବ ସେଠି ମୁଁ କିଛି ମାନେ ଯେଉଁ ବାଲାନ୍ସ କରିବା ପାଇଁ ବାଲାନ୍ସ ଇକ୍ୱେସନ୍ର କିଛିଟା ତମକୁ କୋଶ୍ଚିନ୍ ଦେବି, ହୋମୱାର୍କ କୋଶ୍ଚିନ୍। ସେଥିରେ 15ଟାରୁ 20ଟା ଭିତରେ ଥବ, ତାକୁ ଛାଡ଼ିଦେବି, ତମେ ତାକୁ ପ୍ରାକ୍ଟିସ୍ କରିବ ଆଉ ମୋତେ ତା ରିଭ୍ୟୁଟା ମୋତେ ଦେବ। ଯେଉଁଠି ବି ଭୁଲ ହେଲା ମୋତେ ସେ ଜାଗାରେ ତମେ ମାର୍କ କରି ବି କହିବି ପାରିବ। ଓକେ, କ'ଣ ବାହାରିଲା ନା PbNO3 ର ହୋଲ୍ ଟୁ ତାପ ଦିଆହେଲା, ସେଥିରୁ କ'ଣ ବାହାରିଲା ନା PbO plus NO2 plus O2। ରେ ସ୍ପିଡ ହେଇଯାଉଛି କି ରେ ବଚ୍ଚୋ? ସ୍ପିଡ ହେଇଯାଉଛି କି କହିଲା ବେଳେ? ଏମିତି ଟିକେ ସ୍ପିଡ ପଢ଼ାଏ। ଆଉ ହଉ, ଯଦି ସ୍ପିଡ ହେଉଛି ଟିକେ ଲୋ କରିକି ଦେଖିବ, ନହେଲେ ମୁଁ ଆରାମସେ କହୁଛି। PbNO3 ର ହୋଲ୍ ଟୁ ମୁଁ ଯଦି ତାପ ଦେବି ତାହେଲେ କ'ଣ ବାହାରିବ ନା PbO ବାହାରିବ, ତାପରେ NO2 ବାହାରିବ, ତାପରେ O2 ବାହାରିବ। ବୁଝିପାରିଲ? ଏ ବି ସ୍ଲୋ ନା ଏତେ ସ୍ଲୋ ନୁହଁ, ବୁଝିହେଲା? ଆକୁ ତାପ ଦେଲେ ଏଇ ତିନିଟା ଜିନିଷ ବାହାରିବ। ଏବେ ଆଗକୁ ଯିବା। ତାପୀୟ ବିଘଟନ ବୁଝିପାରିଲ? ତାପରେ ଦୁଇଟା ଇକ୍ୱେସନ ଜାଣିଲ ନା କ'ଣ? CaCO3 କୁ ଭାଙ୍ଗିଲେ କ'ଣ ହବ? CaO plus କ'ଣ CO2, ବୁଝିହେଲା? ତାପରେ ଆଉ ଗୋଟେ ଇକ୍ୱେସନ କ'ଣ ଜାଣିଲ ନା PbNO3 ର ହୋଲ୍ ଟୁ କୁ ଭାଙ୍ଗିଲେ PbO plus NO2 plus oxygen, ଏତିକି ବାହାରିବ। ତାପରେ ଆଗକୁ ଯିବା। ସିଲଭର କ୍ଲୋରାଇଡ୍ ଆଲୋକୀୟ ବିଘଟନ ସୂର୍ଯ୍ୟାଲୋକ ଦ୍ୱାରା କିପରି ପଦାର୍ଥର ବିଘଟନ ଘଟେ ତାହା ସୂଚନା ତଳେ ଧଳା ରଙ୍ଗର ସିଲଭର କ୍ଲୋରାଇଡ୍ AgCl କୁ ସୂର୍ଯ୍ୟାଲୋକରେ ରଖିଲେ ଧୂସର ରଙ୍ଗର ହୋଇଯାଏ, ଯାହା ଘଟିବାର କାରଣ ହେଉଛି ଆଲୋକ ପ୍ରଭାବରେ ସିଲଭର କ୍ଲୋରାଇଡ୍ ବିଘଟିତ ହୋଇ ସିଲଭର କ୍ଲୋରିନ୍ ଗ୍ୟାସ ସୃଷ୍ଟି ହୁଏ। କେତେ ଗୁଡ଼ା ଲେଖା ହେଇଗଲା। ଆମେ ଆଗକୁ ଯାଇ ଦେଖିବା କ'ଣଟା ସେ କେଉଁ ଜିନିଷଟା କଥା କହୁଛି। ଏଇ ଜିନିଷ ପିଲେ ବହିରେ ଏଇଟା ଦେଖିବ, କ'ଣଟା କେଉଁ ଜିନିଷଟା ବୁଝିପାରୁଛ ତ? କେଉଁ ପେଜ୍ କଥା କହୁଛି? ଆମର ଯେଉଁ ସିଲଭର ନାଇଟ୍ରେଟ୍, ସରି ସିଲଭର ନାଇଟ୍ରେଟ୍ କହୁଛି, ଆମର ସିଲଭର କ୍ଲୋରାଇଡ୍ ସିଲଭର ବ୍ରୋମାଇଡ୍ ଏ ଦୁଇଟାର ଯେଉଁ ଇକ୍ୱେସନ୍ ଥିଲା, ସୂର୍ଯ୍ୟାଲୋକ ଦ୍ୱାରା ବିଘଟନ କେମିତି ହୁଅନ୍ତି ଦେଖ। ଏଇଠି ସିଲଭର କ୍ଲୋରାଇଡ୍କୁ ସୂର୍ଯ୍ୟାଲୋକର ମାନେ ଆଗରେ ରଖାଯାଇଛି। କ'ଣ ହେଇଛି ନା ଏଠୁ ସୂର୍ଯ୍ୟାଲୋକ ପଡୁଛି, ହେଲା। ପଡ଼ିଲା ପରେ କ'ଣ ହେଉଛି ଦେଖ, ରଖିଲା ପରେ ନା ସୂର୍ଯ୍ୟାଲୋକର ସିଲଭର କ୍ଲୋରାଇଡ୍ ଏବଂ ସିଲଭର ବ୍ରୋମାଇଡ୍ ବିଘଟିତ ହୁଅନ୍ତି। ସିଲଭର ବ୍ରୋମାଇଡ୍ ଏହା ମଧ୍ୟ ସିଲଭର କ୍ଲୋରାଇଡ୍ ପରି ସୂର୍ଯ୍ୟାଲୋକରେ ବିଘଟିତ ହୋଇ ସିଲଭର ବ୍ରୋମିନ୍ ଗ୍ୟାସ୍ ସୃଷ୍ଟି କରେ। ଇଏ ବି ବିଘଟନ ପ୍ରତିକ୍ରିୟା। ବ୍ୟବହାର କ'ଣ ନା ପ୍ରତିକ୍ରିୟାକୁ କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସିଲଭର କ୍ଲୋରାଇଡ୍ ଓ ସିଲଭର ବ୍ରୋମାଇଡ୍କୁ ଆମେ କୋଉଥିରେ ବ୍ୟବହାର କରେ? କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟ। ଏଇଟା ବହିରେ ପୁରା ଭଲସେ ଲେଖା ହେଇଛି। କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟ ମାନେ କ'ଣ କହିଲେ? ଆରେ ଆଗରୁ ଏବେ ସିନା ତମର ଯୋଉ କଲର ଟିଭି, ଫୋନ ପୁରା ମାନେ ହାଇବ୍ରିଡ ଫୋନ ଏବେ ସିନା ସବୁ ଅଛି, ସେତେବେଳେ କ'ଣ ଏସବୁ ଥିଲା ନା ସେତେବେଳେ ଏସବୁ ଥିଲା ଆମର ଯୋଉ ନେଟ୍ ପ୍ୟାକ୍, ଗୁଗୁଲ, ଜେମିନାଇ, ଚାଟ୍ GPT, ଏବେ ସବୁ AI version ହେଇଗଲାଣି। ସେତେବେଳେ କ'ଣ ଥିଲା? ସେତେବେଳେ ସବୁ ଥିଲା ଯୋଉ ସେତେବେଳେ ଆମେ ଯେତେବେଳେ ଫିଲ୍ମ ଦେଖୁ ସେତେବେଳେ ଧଳା କଳା ଫିଲ୍ମ। ଧଳା କଳା ଫିଲ୍ମ ମାନେ କ'ଣ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥବ, ସେତେବେଳେ ଫିଲ୍ମ ବି ସୁଟ୍ ହେଉଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତେଣୁ ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ ଏଇଆକୁ ନେଇକି ବ୍ୟବହାର କରୁଥିଲେ କଳା ଧଳା ଫଟୋଗ୍ରାଫି। କୋଉଥିରେ, କାହାକୁ ନେଇକି ନା ସିଲଭର କ୍ଲୋରାଇଡ୍, ସିଲଭର ବ୍ରୋମାଇଡ୍। ଓକେ, ଏବେ କିନ୍ତୁ ସେସବୁ ଆଉ ବ୍ୟବହାର ହେଇପାରୁନାହିଁ। ସେ ତ ସବୁ ହେଇଗଲା କ'ଣ, ସବୁ ତ ରଙ୍ଗୀନ ରଙ୍ଗୀନ, ଆଉ ଯୁଆଡ଼େ ଦେଖିବ ରଙ୍ଗୀନ, ଇଆଡ଼େ ଦେଖିବ ରଙ୍ଗୀନ, ସିଆଡ଼େ ଦେଖିବ ରଙ୍ଗୀନ, ଖାଲି ତ ଜୀବନଟା ଏବେ ରଙ୍ଗୀନ ଆଉ ନା। ରଙ୍ଗୀନ ଭିତରେ ପାଠ ବି ପଢ଼ିବାର ଅଛି ଆଉ ସକ୍ସେସ୍ ବି ପାଇବାର ଅଛି। ଓକେ, ଆଜିର କ୍ଲାସଟିକୁ ଆମେ ରଙ୍ଗାରଙ୍ଗ କରିଦେବା। ଦେଖ, ତା ଉପରେ ଦୁଇଟା ଇକ୍ୱେସନ୍ କହୁଛି। ଗୋଟେ ହେଲା AgCl ହେଲା, ଯଦି ଭାଙ୍ଗିବ ତାହେଲେ କ'ଣ ବାହାରିବ ନା Ag plus Cl2। ବୁଝିହେଲା କ'ଣ ନା AgCl ଯଦି ଭାଙ୍ଗିବ ତାହେଲେ Ag plus Cl2। Okay, ଯଦି AgBr ଭାଙ୍ଗିବ କ'ଣ ବାହାରିବ ନା Ag plus Br। ଦୁଇଟା ଇକ୍ୱେସନ୍ ମନେ ହେଲା? ଏଇ ଦୁଇଟା ଇକ୍ୱେସନ୍ ମନେ ହେଲା ତ? କ'ଣ AgCl ଯଦି ଭାଙ୍ଗିବ ତାହେଲେ Ag plus Cl2 ବାହାରିବ, ଯଦି AgBr ଭାଙ୍ଗିବ ତାହେଲେ Ag plus Br2 ବାହାରିବ। ଏଟା କ'ଣ ନା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରାଯାଏ। ଆମେ ଏତିକି ଯେତିକି ସବୁ ପଢ଼ିଲେ ସେତିକି ତମର କ୍ଲିୟର ହେଉଛି ନା ନାହିଁ? ବିଘଟନ ପ୍ରତିକ୍ରିୟା କ'ଣ, ତାପୀୟ ବିଘଟନ କ'ଣ, ବିଘଟନ ପ୍ରତିକ୍ରିୟାର ସବୁ ଇକ୍ୱେସନ ପଢ଼ିଲ, ତାପୀୟ ବିଘଟନ ଇକ୍ୱେସନ ପଢ଼ିଲ, ତାର ଦୁଇଟା ଇକ୍ୱେସନ ପଢ଼ିଲ, ଗୋଟେ ଲେଡ୍ ନାଇଟ୍ରେଟ୍ ଇକ୍ୱେସନ ପଢ଼ିଲ, ଆଉ ଗୋଟେ ହେଲା କ୍ୟାଲସିୟମ କାର୍ବୋନେଟ୍ର ଇକ୍ୱେସନ ପଢ଼ିଲ। ତାପରେ ଏବେ ପଢ଼ିଲେ କ'ଣ ନା ସୂର୍ଯ୍ୟାଲୋକ ଦ୍ୱାରା ବି କେମିତି ବିଘଟିତ ହୁଏ ସେଇଟା ଆମେ ପଢ଼ିଲେ କ'ଣ ନା AgCl ଯଦି ଭାଙ୍ଗିବ ତାହେଲେ Ag plus Cl2 ହବ, ଯଦି AgBr ଭାଙ୍ଗିବ ତାହେଲେ Ag plus Br2 ହବ। ତାହେଲେ ଏଇଟା କୋଉଠି ବ୍ୟବହାର କରାଯାଏ ନା ଧଳା କଳା ଫଟୋ ସଂକ୍ରାନ୍ତୀୟ କାମରେ। Okay, let's to move next slide. ଆଚ୍ଛା, ଏବେ ଆସିଗଲା ତାପଶୋଷୀ, ତାପଶୋଷୀ ପ୍ରତିକ୍ରିୟା। ତମେ ସଂଶ୍ଳେଷଣ ପ୍ରତିକ୍ରିୟା ପଢ଼ିଥିଲ, ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ତାପ ଉତ୍ପାଦୀ କହିଲେ ଯୋଉ ପ୍ରତିକ୍ରିୟାଟା ହେଲେ ତାପ ଉତ୍ପନ୍ନ ହବ ତାକୁ କହିବା ତାପ ଉତ୍ପାଦୀ। ଯେମିତି ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯୋଉ ନେଉଛେ, ଆମର ଯୋଉ ଶୋଷଣ ହେଉଛି, ସେଇଟା ହେଉଛି ତାପ ଉତ୍ପାଦୀ। ଓକେ, ଇଏ ହେଲା ତାପ ଶୋଷୀ। ମାନେ ତାପ ଶୋଷୀ କହିଲେ ସିଏ ମାନେ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ କରୁଛି, ଇଏ ପ୍ରତିକ୍ରିୟା କ'ଣ କରୁଛି ନା ତାପ ଦରକାର କରୁଛି। ହେଲା, ଗୋଟେ ହେଲା ଏଣ୍ଡୋଥର୍ମିକ, ଗୋଟେ ହେଲା ଏକ୍ସୋଥର୍ମିକ। ଯେତେବେଳେ ତମେ ପ୍ଲସ୍ ଟୁକୁ ଯିବ ତମେ ପଢ଼ିବ ଏଣ୍ଡୋଥର୍ମିକ ରିଆକ୍ସନ ଆଉ ଏକ୍ସୋଥର୍ମିକ ରିଆକ୍ସନ। ଏକ୍ସୋଥର୍ମିକରେ କ'ଣ ହୁଏ ନା ଏଣ୍ଡୋଥର୍ମିକରେ କ'ଣ? ଏକ୍ସୋଥର୍ମିକ କହିଲେ ଯୋଉଟାକ ତାପ ଦେଇଦେବ, ପୁଳାଇ ଦେଇଦେବ, ଆଉ ଏଣ୍ଡୋଥର୍ମିକ କହିଲେ କ'ଣ ନା ଯୋଉଟାକ ତାପ ଦରକାର କରିବ। ଏଇଟା ହେଲା ସେଇଆ। ଦେଖ ଏଠି ଦେଖି ଲେଖିଛି ଏଣ୍ଡୋଥର୍ମିକ। ଶୁଣ, ତମେ ତମ ମୋଟିଭଟା ରଖିବ ଯେ ଆମେ ଯାହା ବି କିଛି ମାନେ ୱାର୍ଡ ପଢ଼ୁଛେ, ଯଦି ତୁମର ଇଚ୍ଛା ଅଛି କି ମୁଁ ଟିକେ ଭଲ ଲାଇନକୁ ଯିବି, ମାନେ ମୁଁ ଟିକେ ସାଇନ୍ସ ପଢ଼ିକି ଗୋଟେ ସାଇନ୍ସର ଭଲ ବାଟକୁ ଯିବି, ତେଣୁ ତୁମେ ଏବେଠୁ ଟିକେ ଏଇ ଯେଉଁ ୱାର୍ଡ ପ୍ରତି ଟିକେ କନସିୟସ୍ ହେଇଯିବ। କାହିଁକିନା ତୁମେ ପ୍ଲସ୍ ଟୁ ସାଇନ୍ସ ରଖିବ, ପ୍ଲସ୍ ଟୁ ସାଇନ୍ସ ରଖିଲେ ଏଗୁଡ଼ାକ ସବୁ ପଢ଼ିବ ଇଂଲିଶରେ, ନା କି ତୁମେ ଓଡ଼ିଆରେ ପଢ଼ିବ ତାପଶୋଷୀ, ତାପଗ୍ରାହୀ, ତାପ ଉତ୍ପାଦୀ, ଏ ତ ପଢ଼ିବନି ନା। ତୁମେ ସେଠି ପଢ଼ିବ ଟିକେ ଇଂଲିଶ ଟର୍ମ, ଏକ୍ସୋଥର୍ମିକ, ଏଣ୍ଡୋଥର୍ମିକ। ତ ଏଇ ଜାଗାରୁ ଟିକେ ତୁମେ କନସିୟସ୍ ଟିକେ ଦେଖ। ହେଲା, ଯେଉଁ ଜାଗାରେ ଇଂଲିଶ ଟିକେ ଦରକାର ମୁଁ ସେ ଜାଗାରେ କହିବି। କ'ଣ କହିଲି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଆଲୋକ କିମ୍ବା ବିଦ୍ୟୁତ ଆକାରରେ ଶୋଷିତ ହୋଇଥାଏ ତାହାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ ପିଲେ? ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। କ'ଣ କହିଲା ନା ଯେଉଁ ପ୍ରତିକ୍ରିୟାରେ ଶକ୍ତି ଆଲୋକ ବା ବିଦ୍ୟୁତ ଆକାରରେ ଶୋଷିତ ହୋଇଥାଏ ତାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ମାନେ ତାପ ଶୋଷି ଯାଉଛି, ମାନେ ସେ ପ୍ରତିକ୍ରିୟା ହେବା ପାଇଁ ତାପ ଦରକାର କରୁଛି। ଓକେ, ବିଘଟନ ପ୍ରତିକ୍ରିୟା ଗୁଡ଼ିକ ସାଧାରଣତଃ ତାପଶୋଷୀ ଅଟନ୍ତି। କିଏ ସେ? ଏଇଠି ଗୋଟେ ଭଲ ଜିନିଷଟା ମାର୍କ କଲ ନା ନାହିଁ? ବିଘଟନ ପ୍ରତିକ୍ରିୟା ଗୁଡ଼ିକ ସାଧାରଣତଃ ତାପ ଶୋଷୀ ଅଟନ୍ତି। ମାନେ ଶୁଣ, ବିଘଟନ ସଂଶ୍ଳେଷଣ, ସଂଶ୍ଳେଷଣ ତାପ ଉତ୍ପାଦୀ ଅଟନ୍ତି। ଦେଖ, ମୁଁ ଏଇ ଜାଗାରେ ଗୋଟେ ଡିଫରେନ୍ସିଏଟ୍ କରିଦେଉଛି। ଏଇଟା ହେଲା ବିଘଟନ ପ୍ରତିକ୍ରିୟା, ଏଇଟା ହେଲା ସଂଶ୍ଳେଷଣ। ସଂଶ୍ଳେଷଣ ପ୍ରତିକ୍ରିୟା, ବୁଝିଲା? ଏଠି କ'ଣ ହଉଛି ନା ଏଇଟା ହେଲା ତାପ, କ'ଣ ପଡ଼ିଲ? ତାପ ଶୋଷୀ। ଶୁଣ, ମୁଁ ଲେଖିବାର କାରଣ, ମୁଁ ପ୍ରତିଟି କ୍ଲାସରେ କହୁଛି, ମୁଁ ଲେଖିବାର କାରଣ ତମେ ବି ଏ ସମୟ ଲେଖିବ ଆଉ ଲେଖିବାକୁ ବାଧ୍ୟ। ଆଉ ନ ଲେଖିଲେ ତ ଏଇଠୁ ପେନ୍ ଫୋପାଡ଼ିବି। ତାପରେ ତାପ ଉତ୍ପାଦୀ, ଏଇଟା ହେଲା ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା, ବୁଝିଲା? କ'ଣ କହିଲି? ବିଘଟନ ପ୍ରତିକ୍ରିୟା ହେଲା ତାପଶୋଷୀ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା। ଏବେ ଆଗକୁ ଯିବା। ଓକେ, ଆଗକୁ ଯିବା, ଆଗକୁ ଯିବା। ଏବେ ଆସିବା ବିସ୍ଥାପନ ପ୍ରତିକ୍ରିୟା କ'ଣ, ଡିସପ୍ଲେସମେଣ୍ଟ ରିଆକ୍ସନ କ'ଣ? କ'ଣ କିରେ ଡିସପ୍ଲେସମେଣ୍ଟ ରିଆକ୍ସନ କହିଲେ କ'ଣ? ଟିକେ ଛୋଟ କରିଦେଉଛି, ଦେଖ ଦେଖ। ଏବେ ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା କହିଲେ ଯେଉଁ ପ୍ରତିକ୍ରିୟାରେ ଏକ ଅଧିକ, ଏକ ବା ଏକାଧିକ ପ୍ରତିକ୍ରିୟାର ମୌଳିକ, ଶୁଣ, ଯେଉଁ ପ୍ରତିକ୍ରିୟାରେ ଏକ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଅନ୍ୟ ଏକ ପ୍ରତିକ୍ରିୟାଶୀଳ ମୌଳିକକୁ ତାର ଯୌଗିକରୁ ଅଲଗା କରିଦିଏ, ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆଉ ଥରେ, ମୁଁ ଜାଣିଛି ତମେ ବୁଝିପାରୁନଥିବ, ମୁଁ ବୁଝେଇବି, ସେଥିପାଇଁ ତ ମୁଁ ଆଇଛି। ଯେଉଁ ପ୍ରତିକ୍ରିୟାରେ ଏକ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଅନ୍ୟ ଏକ କମ ପ୍ରତିକ୍ରିୟାଶୀଳ ମୌଳିକକୁ ତାର ଯୌଗିକରୁ ଅଲଗା କରିଦିଏ, ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। Are you clear? Clear ମାନେ ଏ ଧାଡ଼ି ବୁଝିପାରିଲ ତ? ଧାଡ଼ି ଓଡ଼ିଆ ଗୁଡ଼ା ଜାଣିପାରୁଛ ତ? ଏବେ ମୁଁ କହୁଛି କ'ଣ, ଗୋଟେ ମୁଁ ଇକ୍ୱେସନଟା ନେଇକି ଦେଖେଇକି କହୁଛି, ରୁହ ରୁହ, ମୁଁ ଆଗ ଉଦାହରଣଟା ପଢ଼ିଦେଉଛି। କପର ସଲଫେଟ୍ ଦ୍ରବଣରେ କଣ୍ଟା ଲୁହା କଣ୍ଟା ବୁଡ଼ାଇଲେ ନୀଳ ରଙ୍ଗର କପର ସଲଫେଟ୍ ଫିକା ପଡ଼ିଯାଏ, ଲୁହା କଣ୍ଟା ଉପରେ ବାଦାମୀ ରଙ୍ଗର ଆସ୍ତରଣ ଜମିଯାଏ। ବୁଝିହେଲା? ଦେଖ ଟିକେ, ମୁଁ କହୁଛି ସେଟା କ'ଣ ନା Fe, ଏଇ ଇକ୍ୱେସନଟା ଲେଖୁଛି, Fe plus CuSO4 କି ରିଆକ୍ସନ୍ କରିବ, କ'ଣ ବାହାରିବ ନା FeSO4 plus Cu। C4 ବୁଝିବନି, Cu। Okay, ଦେଖାଯାଉଛି ନା କଲର୍ ଚେଞ୍ଜ କରିବି? ଦେଖାଯାଉଛି ମେ ବି, ହଁ ଦେଖାଯାଉଛି। Cu। ଆଚ୍ଛା, ଏଇ ଜାଗାରେ କ'ଣ ହେଲା? ବିସ୍ଥାପନ ପ୍ରତିକ୍ରିୟା କହିଲେ ସେ କହିଲା କି ଏକ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଅନ୍ୟ ଏକ ପ୍ରତିକ୍ରିୟାଶୀଳ ମୌଳିକକୁ ତାର ଯୌଗିକରୁ ଅଲଗା କରିଦିବ। ମନେକର ତମେ ହଉଛ ଦିଟା ସାଙ୍ଗ, ହେଲା କି? ତମେ ଗୋଟେ ରୁମରେ ରହୁଛ, ଆଉ ଗୋଟେ ସାଙ୍ଗ ଆସିକି ସେ ରୁମରେ ତମ ସାଙ୍ଗରେ ଜଏନ୍ କଲା, ହେଲା କି? ତମେ ଦି ଜଣ ପୁରା ବେଷ୍ଟ ଫ୍ରେଣ୍ଡ ଥିଲ। ଯେତେବେଳେ ଆଉ ଗୋଟେ ସାଙ୍ଗଟା ପଳେଇ ଆସିଲା, ସିଏ କ'ଣ ହେଲା? ସିଏ ଖାଲି ଭଲେଇ ଦେଖେଇଲା, ହେଲା କି? ଭଲେଇ ଦେଖେଇଲା। ସିଏ ଯୋଉ ଦିଟା ସାଙ୍ଗ ଥିଲା, ଦିଟା ସାଙ୍ଗ ନାଁ ହେଉଛି କ'ଣ ନା ଗୋଟେ ହେଲା ରାହୁଲ, ଆଉ ଗୋଟେ ହେଲା ରାଜୁ, ହେଲା କି? ଇଏ ହେଲା ଦି ଜଣ। ଆଉ ଗୋଟେ ସାଙ୍ଗଟେ ଆସିକି ଏଣ୍ଟ୍ରି କଲା ଏଇ ଜାଗାରେ, କ'ଣ ତା ନାଁ ହେଉଛି ରୋହନ, ହେଲା? ତିନିଟା ସାଙ୍ଗ ହେଇଗଲେ, ଗୋଟେ ରୁମରେ ରହିଲେ। ସେ କ'ଣ ହେଲା ନା ଇଏ ଯୋଉ ରୋହନଟା ଭାରି ମାନେ ଉପରୁ, ମାନେ ଭିତରୁ ସେ ଯାହା ହେଇଥାଉ, ଉପରୁ ପୁରା ମାନେ ମିଶିଗଲା ଭଳିଆ କି ହଁ ସାଙ୍ଗ ତୁ ଆସେ ଯିବା, ହଁ ତୋର କ'ଣ ଦରକାର ଅଛି ମୋତେ କହିବୁ, ମାନେ ଏଇ ଟାଇପ୍ର ସେ ଉପରୁ ଦେଖେଇ ହୁଏ, ସେଇ ଟାଇପ୍ର ସାଙ୍ଗ। କ'ଣ ତା ନାଁ ହେଉଛି ରୋହନ। ସିଏ କ'ଣ ହେଲା ନା ଏ ଯୋଉ ରାହୁଲ ଆଉ ରାଜୁର ଫ୍ରେଣ୍ଡସିପ୍ ପୁରା ମଜବୁତ। ସିଏ ଆସିଲା, ରାଜୁ ସାଙ୍ଗରେ ଟିକେ ଅଧିକା ମିଶିଲା, ହେଲା? ରାଜୁ ସାଙ୍ଗରେ ଅଧିକା ମିଶିଲା, ଅଧିକା ମିଶିକି ତାକୁ କ'ଣ କଲା ସିଏ ଖାଲି ସିଏ ରାହୁଲକୁ, ରାହୁଲ ତାପରେ ଟିକେ ଚିଡ଼ଚିଡ଼ି ହୁଏ, ସିଏ ରାହୁଲକୁ ଖାଲି କେମିତି ରାଜୁ ବିରୁଦ୍ଧରେ ମାନେ ରାଜୁକୁ ରାହୁଲ ବିରୋଧରେ ଖାଲି ଗପିଲା। ସିଏ ଦେଖେ, ସିଏ ତୋ ସାଙ୍ଗରେ କେମିତି, ମାନେ ଦେଖେ, ତୁ ପଇସା ଆଣିକି ସେ ଜିନିଷପତ୍ର କିଣୁଛୁ, ଦେଖେ ସିଏ କିଛି କିଣୁନି, ସିଏ ଖାଲି ବସୁଛି, ଖାଉଛି। ଏମିତି ମାନେ ତମେ ଜାଣିଛ ଯୋଉ ମାନେ କ'ଣ ଗାଁ କଳି, ମାନେ ସେ ଯୋଉ ଘର କଳି ତମେ ତ ଶୁଣିଥିବ। ଇଏ ତା ନାଁ ଗପିବ, ସେ ତା ନାଁ ଗପିବ, ଯିଏ ଆର ଅଧିକା ଯିଏ ଗପିଲା, ହଁ ଆରେ ସତ କଥାରେ, କିନ୍ତୁ ଆମେ ସେଟା ଜାଣିନେ। କିନ୍ତୁ ରୋହନ କ'ଣ କରୁଛି ନା ଇଏ ରାଜୁକୁ କେମିତି ଫୁସଲା ଫୁସଲି କରିଦେଉଛି କି ସିଏ ଚାହୁଁଛି କେମିତି ନା ସେ ରାହୁଲଟା ଏ ରୁମରୁ ବାହାରିଯିବ, ଆମେ ରହିବୁ କିଏ ନା ରୋହନ ଆଉ ରାଜୁ। ରାଜୁଟା ଟିକେ ଟିକେ କମ୍ ଚାଲାକ, ସିଏ ଆ କଥାରେ ବାରମ୍ବାର ପଡ଼ିଲା। ଇଏ ଯେତେବେଳେ ରାହୁଲ କୁଆଡ଼େ ବାହାରକୁ ପଳେଇବ, ଇଏ ତା ସାଙ୍ଗରେ ଖାଲି ମାନେ ଭଲ କଥାବାର୍ତ୍ତା ହେବ, ତାକୁ ପୁରା ମାନେ ରାହୁଲ ବିରୋଧରେ ଗପିକି ତା ମୁଣ୍ଡଟା ବ୍ରେନ୍ଟା ୱାଶ୍ କରିଦେବ। ଇଏ ରାଜୁ କ'ଣ କରିବ ନା ରାହୁଲ ଦିନେ ଯେତେବେଳେ ଘରକୁ ଆସିବ, ମାନେ ସନ୍ଧ୍ୟା ସମୟରେ, ସିଏ କ'ଣ କରିବ ନା ରାହୁଲ ସାଙ୍ଗରେ ଗୋଟେ ଝଗଡ଼ା ଲଗେଇଦେବ। ଏ ତୁ ଆମ ସାଙ୍ଗରେ ରହନା, ତୁ ବାହାରେ ଯା, ତୋର ହାବଭାବ ଭଲ ଲାଗୁନି, ତୁ ଇଆଡ଼ୁ ସେଠି। ସେ କିଛି ନ କରିଥିଲେ ବି ତାକୁ କ'ଣ କରିବ? ବାହାର କରିଦେବ। ତାହେଲେ ରୋହନ ସାଙ୍ଗରେ କିଏ ରହିବ? ରାଜୁ ରହିବ। ବୁଝିହେଲା? ଏ ରାହୁଲ ସିଏ କ'ଣ କରିବ ନା ସିଏ ଆକ୍ଚୁଆଲି ଭଲ ପିଲାଟା, ସିଏ ଯାଇକି କ'ଣ କରିବ? ଯୋଉଠି ଗୋଟେ ଖାଲି ରୁମ୍ ଦେଖିବ, ସେଠି ଯାଇକି ପଶିଯିବ ବା ସେଠି ଯାଇକି ରହିଯିବ। ତାହେଲେ ଏବେ ମୋତେ କହିଲ, ଆ ଭିତରୁ ପାୱାରଫୁଲ୍ କିଏ ହେଲା? Do you know powerful ଆଙ୍କ ଭିତରେ କିଏ? ରୋହନ, ରାଜୁ, ରାହୁଲ, ଏ ତିନି ଜଣ ଭିତରୁ କିଏ ପାୱାରଫୁଲ୍? ପାୱାରଫୁଲ୍ ମାନେ କ'ଣ? କିଏ ଅଧିକା ଚତୁର, କିଏ ଅଧିକା ଚାଲାକ? ରୋହନ, ଯିଏକି ଆଙ୍କ ଭିତରେ ପଶିକି ଆଙ୍କ ଦୋସ୍ତି ଭାଙ୍ଗିଲା। ଦୋସ୍ତି ଭାଙ୍ଗିକି କେମିତି ନିଜେ ଭଲରେ ରହିବ, ସେଥିପାଇଁ ରାହୁଲକୁ ସେ ବାହାର କଲା। That related two ପାଠ କ'ଣ? ଏବେ ପାଠ ଦେଖିବା କ'ଣ କେମିତି। ବର୍ତ୍ତମାନ ମୁଁ ଏଟାକୁ ଲିଭେଇ ପାରିବି କି ଆପଣମାନଙ୍କ ଦୟାରୁ? ଓକେ, ଲିଭେଇ ଦେଲି। ଏବେ ପାଠକୁ ଏଇ ଜିନିଷ ରିଲେଟେଡ୍ କରିବା। ଇଏ ହଉଛନ୍ତି କିଏ ସେ? ରାହୁଲ, ରାଜୁ, ଇଏ ଦି ଜଣ। ରାହୁଲ, ଇଏ ହେଲା ରାଜୁ। ଦେଖ, ମାନେ ମୁଁ ଏଇଠୁ ହିଁ ଡିଫରେନ୍ସିଏଟ୍ କରିଦେଲି CuSO4। Cu ହେଉଛି ରାଜୁ, ରାହୁଲ, SO4 ହେଉଛି କ'ଣ? ରାଜୁ। ହେଲା, ଓଡ଼ିଆ ଲେଖିଦିଅ ଫଟାଫଟ। ଯେତେବେଳେ ଇଏ କିଏ ଆସିଲା? ରୋହନ ଆସିଲା। ରୋହନ ତାଙ୍କ ଭିତରେ ସେ ରହିଲା। ଏବେ କ'ଣ କଲା ନା ରୋହନ ଫୁସଲା ଫୁସଲି କରିକି କ'ଣ କଲା? ସିଏ ଏ ରାଜୁକୁ ସାଙ୍ଗ କରିଦେଲା। ଦେଖ, SO4 ଦି ଜଣ ଯାକ ଗୋଟେ ରୁମରେ ରହିଲେ, ଗୋଟେ ଘରେ ରହିଲେ। ଏଠି କ'ଣ କଲା ନା ରାହୁଲକୁ ଫୋପାଡ଼ି ଦେଲା ବାହାରେ। ରାହୁଲ ହେଇଗଲା ମାଲପି ମାତାଲ। ଆରେ ବୁଝିଗଲା କେତେ କୂଟନୀତି? କୂଟନୀତି ବୋଧେ ଯୋଉ ଏ ଗାଁ ସାହି ପଡ଼ିଶାରେ ଏଇଗୁଡ଼ାରେ ଚାଲେ ମତେ ଲାଗେ। ସବୁଆଡ଼େ କୂଟନୀତି ବି ସବୁଆଡ଼େ ଚାଲିଛି। ଦେଶ ଦେଶ ଭିତରେ କ'ଣ ଚାଲୁନି ନା ରାଜ୍ୟ ରାଜ୍ୟ ଭିତରେ ଚାଲୁନି? କୂଟନୀତି ତମ ସାଙ୍ଗ ଭିତରେ ଯଦି ଚାଲୁଛି, ଦେଶ ଭିତରେ କାହିଁ ନ ଚାଲିବ? ହେଲା, ମାନେ ଆନ୍ତଃସ୍ତରୀୟ, ମାନେ ଦେଶ ବିଦେଶ ସବୁଆଡ଼େ ହେଲା। ବାହାରରେ ବାହାର, କୂଟନୀତିରୁ ବାହାର। ହଉ, ଆଉ ଥରେ କହିଲି, ଇଏ ହେଲା ରାହୁଲ, ଇଏ ହେଲା ରାଜୁ। ମୋତେ ନିଶ୍ଚୟ କମେଣ୍ଟ କରିବ ବୁଝିବାର ଶୈଳୀଟା କେମିତି ଲାଗିଲା। ଇଏ ହେଲା ରାହୁଲ, ଇଏ ହେଲା ରାଜୁ। ଯେତେବେଳେ ରୋହନ ଆସିବ, କ'ଣ କରିବ ନା ରାଜୁକୁ ମିଶେଇ ରହି, ରାଜୁ ସାଙ୍ଗରେ ମିଶିକି ରହିବ, ରାହୁଲକୁ ଅଲଗା କରିଦେବ। ତାହେଲେ FeSO, Fe plus CuSO4, ତାହେଲେ କ'ଣ ବାହାରିଲା ନା FeSO4 plus Cu। ଆରେ ବୁଝିହେଲା କ'ଣ କହିଲି? କ'ଣ କହିଲି ବୁଝିହେଲା ନା ଆଉଥରେ କହିବି? ଲାଗୁଛି ଆଉଥରେ କହିବାକୁ ପଡ଼ିବ। ମତେ ଲାଗୁଛି ଆଉଥରେ କହିବାକୁ ପଡ଼ିବ। ଦେଖ, ଆଉଥରେ କହୁଛି। କ'ଣ ହେଲା ନା ଆମେ ଆଗ ଫାଷ୍ଟ ଇକ୍ୱେସନ୍ ଲେଖିଦେବା। ଶୁଣ, ମାନେ ଏଇ ଟାଇପ୍ର ହିଁ ମାଇଣ୍ଡ କରି ବୁଝ, ଆରାମସେ ବୁଝିଯିବ। ମୁଁ ଯେମିତି କହୁଛି ସେମିତି ଶୁଣ। Fe plus CuSO4, ବିସ୍ଥାପନ ପ୍ରକ୍ରିୟାଟା ପୁରା ଆରାମସେ ବୁଝିବ। କ'ଣ ହେଲା ନା FeSO4 plus Cu। ପିଲେ, ବୁଝିପାରିଲ? ଏଇଟା ହେଲା ଇକ୍ୱେସନ୍। ମୁଁ ଆକୁ ଦୁଇଟା କ୍ରାଇଟେରିଆ, ମୁଁ ଏଠି ତିନିଟା ସାଙ୍ଗକୁ ରିଲେଟେଡ୍ କରିଥିଲି। କ'ଣ ହେଲା ନା ସିୟୁକୁ ମୁଁ ନେଇଯିବି ରାହୁଲ SO4କୁ ନେଇଯିବେ ରାଜୁ, ହେଲା। କିଏ ଆସି ଆଡ୍ ହେଲା ନା ରୋହନ। ମାନେ ଆକ୍ଚୁଆଲି ଦି ଜଣ ଗୋଟେ ରୁମ୍ରେ ରହୁଥିଲେ। ରୋହନ କ'ଣ କଲା ନା ତାଙ୍କ ସାଙ୍ଗରେ ଆସି ରହିଲା। ରହିଲା ଯେତେବେଳେ ରୋହନ କ'ଣ କଲା ନା ସେ ଟିକେ ଫୁସଲା ଫୁସଲି କରିକି, ସିଏ ଟିକେ ଉପରୁ ଟିକେ ଭଲ, ଭିତରୁ ଟିକେ ହଟେବର, ସେ ଯାହା ହଉ, ସେ କ'ଣ କଲା ନା ସେ ଚାହୁଁନଥିଲା। ସେ ଯେତେବେଳେ ଆସି ରହିଲା ରାହୁଲଟା, ରାହୁଲ ଗୁଣ ତାକୁ ଭଲ ଲାଗିଲାନି, ହେଲା। ରାହୁଲ ବି ତାପରେ ଚିଡ଼ଚିଡ଼ ହେଉଥିଲା। ସିଏ କ'ଣ କଲା ନା ସେ ରାଜୁକୁ ଗୋଟେ ଫୁସଲା ଫୁସଲି କରିକି ରାଜୁକୁ ମାନେ ପୁରା ମାନେ ଭଲ ଭାବ, ମାନେ ରାହୁଲ ନାଁରେ ଖରାପ କହିକି କ'ଣ କଲା ନା ନିଜେ କାହା ସାଙ୍ଗେ ରହିଗଲା? ରାଜୁ ସାଙ୍ଗେ ରହିଗଲା। କାହାକୁ ଅଲଗା କରିଦେଲା? ରାହୁଲକୁ ଅଲଗା କରିଦେଲା। ରାହୁଲ ମାନେ କିଏ? ସିୟୁ ଅଲଗା ହେଇଗଲା। ତାପରେ ଏଫି ଲାଗିଗଲା କ'ଣ SO4 ସାଙ୍ଗରେ। ତାହେଲେ ବୁଝିହେଲା, ସିୟୁ ଏବେ କ'ଣ ମଦ ପିଇ ମାତାଲ। ଓକେ, ବୁଝିପାରିଲ? ଏମିତି ରିଲେଟେଡ୍ କରି ପଡ଼ିବ। କ'ଣ ପାଇଁ ନା ଆଙ୍କ ଭିତରେ ଚାଲାକ କିଏ ହେଲା? ଆଙ୍କ ଭିତରେ ଚାଲାକ ହେଲା କିଏ? ରୋହନ। କାହିଁ ଚାଲାକ ହେଲା ନା ସିଏ କ'ଣ କଲା ନା ସିଏ ଗୋଟେ ଫ୍ରେଣ୍ଡକୁ ବାହାର କରିଦେଲା, ନିଜେ ଆଉ ଗୋଟେ ଫ୍ରେଣ୍ଡ ସାଙ୍ଗରେ ରହିଗଲା। ସିଏ ଅଲ୍ଟିମେଟଲି ଚାଲାକ। ତାହେଲେ ବୁଝିହେଲା? ତାହେଲେ ଇଏ ଆଚ୍ଛା, ଆକ୍ଚୁଆଲି ଏଇଟା କ'ଣ ପାଇଁ ହୁଏ? ମୁଁ ସିନା ତାକୁ କହିଦେଲି, ମାନେ ଗୋଟେ ଗପ ହିସାବରେ ରିଲେଟେଡ୍ କରିଦେଲି। ଏଇଟା ହୁଏ କ'ଣ ପାଇଁ? ହେବାର କାରଣ କ'ଣ? ହେବାର କାରଣ ହେଲା ଇଏ ଏଫିଟା କାହାଠୁ? ସିୟୁ ଠାରୁ ଅଧିକ ବଳଶାଳୀ। ଯେତେବେଳେ ପ୍ରତିକ୍ରିୟାଶୀଳତା ଅନୁକ୍ରମେ ତମେ ପଢ଼ିବ, ସେତେବେଳେ ଏଫିଟା ସିୟୁର ଉପରେ ଥବ। ଯାହାର ପ୍ରତିକ୍ରିୟାଶୀଳତା ଯିଏ ଯେତେ ଉର୍ଦ୍ଧ୍ୱରେ ରହିବ, ତାର କାପାସିଟି ସେତେ ଅଧିକ। ମାନେ ମୁଁ ସେତେ ତାକୁ ବାହାର କରିକି ଅଲଗା କରିଦେବି, ମୁଁ ଯାଇକି ଆ ସାଙ୍ଗେ ଲାଗିଯିବି। ଆକୁ ତମେ ହିରୋ, ହିରୋଇନ୍ ଆଉ ଭିଲିଆନ ସହ ବି ତମେ କମ୍ପେୟାର କରିପାରିବ। ଓକେ, ମୁଁ ତିନିଟା ସାଙ୍ଗ ହିସାବରେ ନେଇକି କମ୍ପେୟାର କରିଦେଲି। ଗୋଟେ ଜିନିଷକୁ ବୁଝିବାକୁ କେତେ ସମୟ ଲାଗିଲା? କାହିଁକିନା ମୁଁ ଜାଣିଛି ଏଇଠୁ କନସେପ୍ଟ ବିଲ୍ଡ ହେଲେ ତମେ ଆଗକୁ ପୁରା ବହୁତ ଜଲ୍ଦି ପାଠ ଧରିବ, ଭଲସେ ପାଠ ଧରିବ। Don't worried. ଯାହା ବି କିଛି ଡାଉଟ୍ ହେବ ମୋତେ ମେସେଜ କରିବ। ହଁ, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହେବ, ମେସେଜ କରିବ। ବୁଝିହେଲା? ଆଗକୁ ଯିବା। ତାହେଲେ ମୌଳିକ ଅନ୍ୟ ଏକ କମ ପ୍ରତିକ୍ରିୟାଶୀଳ ମୌଳିକରୁ ତାର ଯୌଗିକକୁ ଅଲଗା କରିଦିଏ, ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆଗକୁ ଯିବା। ଦେଖ, ଲୁହା କଣ୍ଟା କପର ସଲଫେଟ୍ ଦର୍ଶାଯାଇଛି ଯେ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼େଇ ରଖିଲେ କ'ଣ ହେବ ନା କପର ସଲଫେଟ୍ ଗାଢ଼ ନୀଳ ରଙ୍ଗ ଫିକା ପଡ଼ିଯିବ, ସାମାନ୍ୟ ସବୁଜ ବର୍ଣ୍ଣ ଧାରଣ କରେ ଆଇରନ୍ ସଲଫେଟ୍ ସୃଷ୍ଟି ହେବା କାରଣରୁ। ଲୁହା କଣ୍ଟା ଉପରେ ବାଦାମୀ ରଙ୍ଗର ଆସ୍ତରଣ ଜମା ହେଇଯାଏ। ଶୁଣ, ମୁଁ ଆର ଇକ୍ୱେସନଟା ଲେଖୁଛି, Fe plus CuSO4, ସେଇଗୁଡ଼ା ହିଁ ଥିଲା। କ'ଣ ହେଲା ନା FeSO4 plus Cu। ତମେ ଜାଣିଛ, ଯଦି ତମେ ଲୁହା ଦେଖିବ, ଲୁହା ରଡ଼ ଯଦି ଗୋଟେ ବର୍ଷ ତମ ଘର ବାହାରେ ପଡ଼ିଯିବ, ସେ କ'ଣ ହେବ? ଯେମିତି ଲୁହା ରଡ଼ଟା ଆସିଥିଲା ସେ ସେମିତି ହେଇକି ଥବ ନା ସେମିତି ହେଇ ନଥିବ। ସେ କ'ଣ ହେଇଯିବ? ତାପରେ ସବୁ ଜଙ୍କ ଲାଗିଯିବ। କାହିଁ ଜଙ୍କ ଲାଗିବ? ସେଟା ରାସାୟନିକ ପ୍ରତିକ୍ରିୟା କରିଦିଏ। ଓକେ, ଆଗକୁ ଯିବା। ହେଲା, ଲୁହା ପରେ କୋଉ ରଙ୍ଗଟା ହବ? କୋଉ ରଙ୍ଗ କ୍ରିଏସନ ହବ ନା ବାଦାମୀ ରଙ୍ଗ। ଏଇଟା ଦେଖ, ବିସ୍ଥାପନ ପ୍ରତିକ୍ରିୟା ସଂଜ୍ଞା। ଉପରୋକ୍ତ ରାସାୟନିକ ପ୍ରତିକ୍ରିୟା ଗୋଟେ ଏକ ମୌଳିକ ଅନ୍ୟ ଏକ ମୌଳିକର ତାର ଯୌଗିକରୁ ଅପସାରଣ ବା ବିସ୍ଥାପନ କରିଛି, ଏହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଇଟା ମୁଁ କହିଥିଲି ବା। ଆଉ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯେମିତି ଜିଙ୍କ, ଲେଡ୍, କପରକୁ ତାର ଯୌଗିକରୁ ବିସ୍ଥାପନ କରୁଛି। ଦେଖ, ସେମିତି ମୁଁ Zn plus CuSO4 ନେଇପାରିବି। ମୁଁ ସେଠି କ'ଣ ନେଇଥିଲି? Fe plus CuSO4। ଏଠି ମୁଁ ନେଲି Zn CuSO4। ଏବେ କ'ଣ କରିବ ନା ଜେଡେନ୍ଟା ଯାଇକି ଆ ସାଙ୍ଗରେ ଲାଗିଯିବ, SO4 ହେଇଯିବ, ଏଠି ସିୟୁଟା ଅଲଗା ହେଇଯିବ। ଆଚ୍ଛା, ସିୟୁ କ'ଣ ପାଇଁ ହେଲା? ଏଇଟା ହେଉଛି ଆମର କେମିଷ୍ଟ୍ରି ମେକାନିଜିମ୍ ଅଛି। ମେକାନିଜିମ୍ ପାଠ ଯିଏ ପଢ଼ିବ ସେ ଜାଣିବ। ତମର ଏତେ ବି ଡିପଲି ଯିବା ଦରକାର ନାହିଁ। ମୁଁ ଆରାମସେ କହିଥିଲି ତିନିଟା ସାଙ୍ଗକୁ ନେଇକି, ତିନିଟା ସାଙ୍ଗ ଭିତରେ କିଏ ହେଲା ମାନେ ବଳଶାଳୀ, ସିଏ ହିଁ ନେଇଯିବ କାହାକୁ? ଆଉ ଗୋଟେ ସାଙ୍ଗକୁ ନେଇଯିବ। ତାହେଲେ ଜେଡେନ୍ଟା କ'ଣ ହେଲା ନା ସିୟୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳତା କ୍ରମରେ ଅଧିକ ଅଛି, ସେଥିପାଇଁ ଜିଙ୍କଟା କପର ଠାରୁ SO4କୁ ଅଲଗା କରିଦେଲା ନା ZnSO4 ହେଇଗଲା, ସିୟୁ ହେଇଗଲା। ବୁଝିପାରିଲ? ସବୁ ଯାକ ଫର୍ମାଟ୍ ସେଇଆ। ଦେଖ, Pb plus CuCl2, ପିବିଟା କପର ଠାରୁ କ'ଣ ପ୍ରତିକ୍ରିୟା ଅନୁଶୀଳତା କ୍ରମରେ ଉର୍ଦ୍ଧ୍ୱରେ ଅଛି, ହେଲା କି? ତମର I think third number ଚାପ୍ଟରରେ ଅଛି ପ୍ରତିକ୍ରିୟା ଅନୁଶୀଳନ ଗୋଟେ ମାନେ ଛୋଟ ଲିଷ୍ଟ। ତାହେଲେ କ'ଣ ହେଲା ନା ଏବେ କ'ଣ ହେଲା ନା ପିବିଟା Cl2କୁ ନେଇଗଲା, PbCl ହେଇଗଲା, ସିୟୁଟା ଅଲଗା ହେଇଗଲା। ଓକେ, ଆଗକୁ ଯିବା, let's go. ବୁଝିପାରିଲ ତ ବିସ୍ଥାପନ ପ୍ରତିକ୍ରିୟା? ଦେଖ, ଏବେ ଆସିଲା ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ କହିଲେ କ'ଣ? ଦ୍ୱୈତ ବିସ୍ଥାପନ କହିଲେ କ'ଣ? ସେମ୍ ଜିନିଷ, ବିସ୍ଥାପନ ଯୋଉଟା ଥିଲା ଏଠି ହବ ଡବଲ ତାର ହେଇଯିବ, ମାନେ ଡିସପ୍ଲେସମେଣ୍ଟଟା ଡବଲ ହେଇଯିବ। କ'ଣ ନା ସେଠି ଆମେ ଦିଟା ନା ଦିଟା ସାଙ୍ଗ, ଚାରିଟା ସାଙ୍ଗ, ଏଠି ସେଠି ତିନିଟା ସାଙ୍ଗ ପଡ଼ିଥିଲେ, ଏଠି ଚାରିଟା ସାଙ୍ଗ ପଡ଼ିବେ। କ'ଣ ନା Na2 ଗୋଟେ ସାଙ୍ଗ, SO4 ଗୋଟେ ସାଙ୍ଗ, Ba ଗୋଟେ ସାଙ୍ଗ, Cl2 ଗୋଟେ ସାଙ୍ଗ। କ'ଣ ସାଙ୍ଗ ନା ଯେତେବେଳେ Na2SO4 ଯେତେବେଳେ କାହା ସାଙ୍ଗରେ ରହିବେ ନା BCl2 ସାଙ୍ଗରେ ରହିବେ, ସେ କ'ଣ ହବ ନା ଏ ଯୋଉ BAଟା ଆ ସାଙ୍ଗରେ ଯେ ଲାଗିଯିବ, କାହା ସାଙ୍ଗରେ? SO4 ସାଙ୍ଗରେ ଲାଗିଯିବ। ମାନେ ଇଏ ଦୁଇ ଜଣ ସାଙ୍ଗରେ ରହୁଥିଲେ, ଏ ଦୁଇ ଜଣ ସାଙ୍ଗରେ ରହୁଥିଲେ। ଯେତେବେଳେ ଦେଖିଲେ ଯେ ଏ ଚାରି ଜଣ ଗୋଟେ ଜାଗାରେ ରହିଲେ, ରହିଲା ପରେ ବିଏଟା କହିଲା ମୋ ସାଙ୍ଗରେ SO4ଟା ପ୍ରିଫର କରିବ, ଇଏ ମୋର ଭଲ ପୁରା ଅନ୍ତରଙ୍ଗ ସାଙ୍ଗ, ମୁଁ ଆ ସାଙ୍ଗରେ ରହିବି। BSO4 ତା ସାଙ୍ଗରେ ରହିଲା। ଆଉ ଯୋଉ ବଢ଼ିଗଲା Cl2, ସିଏ କହିଲା ସିଏ ତ ତା ସାଙ୍ଗରେ ରହିଲା, ମୁଁ କାହିଁ ଫାଙ୍କା ରହିବି, ଚାଲ ତୋର ମୋର ବି ସାଙ୍ଗରେ ରହିବା। କ'ଣ ହେଲା? ଏଠି ଥିଲା Na, ଏଠି ଥିଲା Cl, ଏବେ ହେଇଗଲା NaCl। ବୁଝିହେଲା? ଆରେ ବୁଝିପାରିଲ? ଆଉ ଥରେ, ଦ୍ୱୈତ ବିସ୍ଥାପନ କ'ଣ? ଚାରିଟା ସାଙ୍ଗ ଥିଲେ, ଚାରିଟା ସାଙ୍ଗର ହେଉଛି ଜଣେ ହେଉଛି Na, ଆଉ ଗୋଟେ ହେଲା SO4, ଗୋଟେ ହେଲା Ba, ଆଉ ଗୋଟେ ହେଲା Cl2। ଏ ଚାରି ଜଣ ଯାକ ଗୋଟେ ରୁମ୍ରେ ରହିଲେ। ରହିଲା ପରେ ଇଏ ଦୁଇ ଜଣ, ଏ ଦୁଇ ଜଣ ରହିଲେ, ଇଏ ଦୁଇ ଜଣ ଭିତରେ ଝଗଡ଼ା ହେଇଗଲା, ଏ ଦୁଇ ଜଣ ଭିତରେ ଝଗଡ଼ା ହେଇଗଲା। ଯେ ଝଗଡ଼ା ହେଲା ପରେ ଏନ୍ଏଟା ଚାହିଁଲା ମୁଁ ରହିବି କାହା ସାଙ୍ଗରେ? Cl ସାଙ୍ଗରେ। ତାପରେ ବିଏଟା ଚାହିଁଲା ମୁଁ ରହିବି SO4 ସାଙ୍ଗରେ। ତାହେଲେ କ'ଣ କଲେ ନା ଏମାନେ ଏବେ ରୁମ୍ ସେପାରେଟ୍ କରିଦେଲେ। ରୁମ୍ ସେପାରେଟ୍ କରି ରହିଲା, BA SO4 ସାଙ୍ଗରେ ରହିଲା, ତାପରେ NaCl ସାଙ୍ଗରେ ରହିଲା। ଏଇ ଟାଇପ୍ର ଥିଙ୍କିଙ୍ଗଟାକୁ ରଖିକି ତମେ ଯଦି ପଢ଼ିବ, ତାହେଲେ ତମର ଆରାମସେ ଇଜିଲି ମନେ ରହିବ। ତମେ ଶୁଣ, ପାଠଟାକୁ ଯେତେ ନିଜ ଲାଇଫ୍ର ଓରିଏଣ୍ଟ ସାଙ୍ଗରେ ତମେ ରିଲେଟେଡ୍ କରି ପଢ଼ିବ, ସେତେ ତମର ଭଲ ମନେ ରହିବ। ମନେ ହେଲା, Na2SO4 ଯେତେବେଳେ BaCl2 ସାଙ୍ଗରେ ରିଆକ୍ସନ୍ କରିବ, ସେତେବେଳେ କ'ଣ ହେବ ନା BSO4 NaCl। ଆଚ୍ଛା, ମୁଁ ତାକୁ ସିନା ସାଙ୍ଗ ହିସାବରେ କହିଲି, ଆକ୍ଚୁଆଲି ଏଇଟା କ'ଣ ପାଇଁ ହୁଏ? ଆକ୍ଚୁଆଲି ହେବାର କାରଣ ହେଲା ଏଠି ପ୍ରତିକ୍ରିୟାଶୀଳତା ଅନୁକ୍ରମର ଉର୍ଦ୍ଧ୍ୱରୁ ତଳୁକି ଆସେ। ଯିଏ ଯାହାର ଏଠି ପ୍ରତିକ୍ରିୟା ଅନୁସାରେ ଯିଏ ଯେତେ ଉପରେ ଅଛି, ସେ ସେତେ ମାନେ ଗୋଟେ ଯୌଗିକରୁ ଅପସାରଣ କରିବାର କ୍ଷମତା ସେତେ ଅଧିକ ଅଛି। ହେଲା କି? ଏଠି ଏନ୍ଏଟା ସୋଡ଼ିୟମଟା ର ପ୍ରତିକ୍ରିୟାଶୀଳତା ବିଏ ଠାରୁ ଅଧିକ ଅଛି, ତେଣୁ ସେ କ'ଣ କଲା ନା ବିଏ ଠାରୁ Cl2କୁ ଅଲଗା କରିଦେଲା। ଆଉ ବଳିଗଲା କ'ଣ ନା SO4 ଟା ମାଇନସରେ ଅଛି। ଏ ମାଇନସଟା କ'ଣ ହେଲା ନା ଏ ପ୍ଲସ୍ ସାଙ୍ଗେ ଲାଗିଗଲା। ଏବେ ହେଇଗଲା BSO4, ଇଏ ହେଇଗଲା NaCl। ବୁଝିହେଲା? ଆଗକୁ ଯିବା। ବୁଝିଲା? ଦ୍ୱୈତ ବିସ୍ଥାପନ ମାନେ ଯୋଉଠି ଡବଲ ଜିନିଷ ହେଲା, ସେଠି କେବଳ ଗୋଟେ ହେଉଥିଲା, ଏଠି ଡବଲ ହେଲା। ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ? କହିଲେ କ'ଣ ନା ଅବକ୍ଷେପ ମାନେ ବେରିୟମ କ୍ଲୋରାଇଡ୍। ଏଇଟା ପୁରା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। ବେରିୟମ କ୍ଲୋରାଇଡ୍ ମୁଁ ଆଗରୁ କହିଦେଲି ପଢ଼ିବା ଆଗରୁ। ବେରିୟମ ଆୟନ ସଲଫେଟ୍ ଆୟନ ମିଶି ବେରିୟମ ସଲଫେଟ୍ ଏକ ଧଳା ଅବକ୍ଷେପ ତିଆରି କରନ୍ତି, ଯାହା ଜଳରେ କ'ଣ, ଯାହା ଜଳରେ ଦ୍ରବଣୀୟ ନୁହଁ। ଦ୍ରବଣୀୟ ମାନେ କ'ଣ? ସେଇଟା ଯଦି ସେ ରିଆକ୍ସନରେ ସେ ଯେଉଁ ବେରିୟମ କ୍ଲୋରାଇଡ୍ ତିଆରି ହେବ, ସେଟା ପାଣିରେ ମିଶିବନି, ତଳେ ରହିଯିବ। ହେଲା କି? ଏପରି ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ହେଲା? ଏହାର ଉପାଦାନ ହେଉଛି ସୋଡ଼ିୟମ କ୍ଲୋରାଇଡ୍। ହେଲା? ଅନ୍ୟ ମାନେ BaCl2 ହେଉଛି ବେରିୟମ କ୍ଲୋରାଇଡ୍, ଯୋଉଟାକ ତଳେ ବସି ରହିଯିବ, ତାକୁ କହିବା ଅବକ୍ଷେପଣ ପ୍ରତିକ୍ରିୟା। ଆଉ ଯୋଉ ପଡ଼ିଗଲା ସେଟା ହେଲା ସୋଡ଼ିୟମ କ୍ଲୋରାଇଡ୍, ଯୋଉଟା ରହିବ। ଦେଖ, ତାର ଇକ୍ୱେସନଟା ଦେଖ। ଦେଖ ଏଗୁଡ଼ାକ, ଏଟା ହେଲା ବେରିୟମ ସଲଫେଟ୍, ବେରିୟମ କ୍ଲୋରାଇଡ୍ ଗୋଟେ ଅଛି। ସେ ବୋଧେ ଆଡ୍ କରିନି କି କ'ଣ?
ଦେଖୁଦେଉଛି ପିଲେ, ଟିକେ ୱେଟ୍। ସେ ବୋଧେ ଆଡ଼୍ କରିନି ବୋଧେ। ଶୁଣ, ଏ ଜାଗାରେ ଇକ୍ୱେସନଟା ଆଡ଼୍ ହେଇନି, ମୁଁ କହିଦେଉଛି ଫିର୍ ବି। ଏ ଜାଗାରେ କ'ଣ ଅଛି ନା Na2SO4 reaction କରିବ କାହା ସାଙ୍ଗରେ ନା BaCl2। କ'ଣ ବାହାରିବ? କ'ଣ ବାହାରିବ ଏ ଜାଗାରେ କୁହ? ଏଠି ପ୍ଲସ୍ ମାଇନସ୍ ଭିତରେ ରିଆକ୍ସନ୍ ହେବ ନା BaSO4 ବାହାରିବ, ଆଉ ଗୋଟେ ବାହାରିବ କ'ଣ ନା Na2Cl, NaCl। ବୁଝିହେଲା? ଏଇଟା ତମେ ତାପରେ ଆଡ଼ଜଷ୍ଟ ତମେ କରିବ। ଏଇ ଯେଉଁ ଜାଗାରେ BSO4 ବାହାରିଲା, ଏଇ ଯେଉଁ BSO4 ସେଟା ଏଇଗୁଡ଼ା ହଁ ଆଡ଼୍ ହେଇଯିବା। ଏଇଟା ହେଲା କ'ଣ? ଅବକ୍ଷେପଣ ପ୍ରତିକ୍ରିୟାର ଏଇଟା ହେଉଛି ଅବକ୍ଷେପ। ଓକେ, ଆଗକୁ ଯିବା। ଏବେ ଦେଖ ଜାରଣ ବିଜାରଣ। ଆଚ୍ଛା, ଜାରଣ କହିଲେ କ'ଣ ନା ଚାଇନା ମାଟି ଥାଳିରେ କପର ଗୁଣ୍ଡ ନେଇ ଗରମ କଲେ ଏହା ଉପରେ କଳା ରଙ୍ଗର ଆସ୍ତରଣ କମିଯାଏ। କଳା ପଦାର୍ଥଟି ହେଉଛି କପର ଅକ୍ସାଇଡ୍। ବାୟୁରେ ଅମ୍ଳଜାନ ସହ ପ୍ରତିକ୍ରିୟା କରିବାରୁ ଏହା ସୃଷ୍ଟି ହୁଏ। ଜାରଣ ଏକ ପ୍ରତିକ୍ରିୟାରେ ଯେଉଁ କୌଣସି ପଦାର୍ଥ ଅମ୍ଳଜାନ ଲାଭ କରେ ବା ହାଇଡ୍ରୋଜେନ ହରାଏ, ତାକୁ ଜାରଣ କୁହାଯାଏ। ଇମ୍ପୋର୍ଟାଣ୍ଟ, ଜାରଣକୁ ତମେ ଇମ୍ପୋର୍ଟାଣ୍ଟ ମାର୍କ କର। କ'ଣ କହିଲା ନା ଜାରଣ କହିଲେ, ଆଉ ଥରେ ଜାରଣ କହିଲେ କ'ଣ ନା ଯିଏ ଅମ୍ଳଜାନ ଲାଭ କରିବ, ଅମ୍ଳଜାନ ଲାଭ, ଆଉ ଗୋଟେ କ'ଣ ନା ହାଇଡ୍ରୋଜେନ ହରେଇବ, ଏଇଟାକୁ କହିବା କ'ଣ? ଜାରଣ। ବିଜାରଣ କହିଲେ କ'ଣ ନା ଆର ଉଲ୍ଟାଟା। ଉଲ୍ଟାଟା କହିଲେ କ'ଣ ନା ହାଇଡ୍ରୋଜେନ ଲାଭ କରିବ, ହାଇଡ୍ରୋଜେନ ଲାଭ କରିବ ଆଉ ଅକ୍ସିଜେନ ହରେଇବ, ଅକ୍ସିଜେନ ହରାଇବ। ବୁଝିଲା? ଅମ୍ଳଜାନ ଲାଭ କରିବ ଆଉ ହାଇଡ୍ରୋଜେନ ହରାଇବ। ଏଇଟା ହେଲା ହାଇଡ୍ରୋଜେନ ଲାଭ କରିବ, ଅକ୍ସିଜେନ ହରାଇବ, ମାନେ ଓଲଟା। ଆଉ ଜାରଣ ଓଲଟା ହେଉଛି ବିଜାରଣର। ବୁଝିହେଲା? ଦେଖ, ଏ ଜାଗାରେ Cu plus O2 କ'ଣ ହେଲା? Cu। ତାହେଲେ ଏ ଜାଗାରେ କ'ଣ ହେଇଛି କହିଲ? କ'ଣ ହେଇଛି ମୋତେ କୁହ। ଏଠି ଅକ୍ସିଜେନ କ'ଣ କରିଛି? ଲାଭ କରିନି। ଏଇ ଯୋଉ କପରଟା ଅକ୍ସିଜେନକୁ ନେଇକି କ'ଣ ହେଇଗଲା? CuO ହେଇଗଲା। ତାହେଲେ ଏ ଜାଗାରେ ଜାରଣ ହେଇଛି। ଓକେ, ଆଗକୁ ଯିବା। ଜାରଣ କହିଲେ କ'ଣ ବୁଝିପାରିଲେ ତ? ବିଜାରଣ କହିଲେ କ'ଣ? ଯୋଉଟା ହରିବ। କହିଲେ ଯେଉଁ ରାସାୟନିକ ପ୍ରତିକ୍ରିୟା ଅବକ୍ଷେପ ସୃଷ୍ଟି ହୁଏ ତାକୁ ଅବକ୍ଷେପଣ। ଏ ସେଇଟା ଏପଟୁ ପଳେଇଛି ନା କ'ଣ? ହଉ, କପରକୁ ଗରମ କଲେ ଅମ୍ଳଜାନ ସହ କଳା ରଙ୍ଗର ଅକ୍ସାଇଡ୍। ଛାଡ଼, ଏଇଟା ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଜଣେ ପ୍ରତିକାରକ ଜାରିତ ହୁଏ ଆଉ ଅନ୍ୟ ପ୍ରତିକ୍ରିୟାଟେ ବିଜାରିତ ହୁଏ, ତାକୁ ରିଡକ୍ସ ରିଆକ୍ସନ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ରିଡକ୍ସ ରିଆକ୍ସନ ଏଇଟା ତମର MCQ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ? ଯେଉଁ ପ୍ରତିକ୍ରିୟାରେ ଜାରଣ ଆଉ ବିଜାରଣ ଉଭୟ ହୁଏ ତାକୁ ରିଡକ୍ସ ରିଆକ୍ସନ କୁହାଯାଏ। ଜାରଣ କହିଲେ କ'ଣ ନା ଅମ୍ଳଜାନ ଲାଭ କରେ କିମ୍ବା ହାଇଡ୍ରୋଜେନ ହରାଏ। ଆଉ ଜାରଣ କହିଲେ କ'ଣ ନା ଯିଏ ଅମ୍ଳଜାନ, ସରି, ବିଜାରଣ କହିଲେ କ'ଣ ନା ଯିଏ ଅମ୍ଳଜାନ ହରାଏ ଆଉ ହାଇଡ୍ରୋଜେନ ଲାଭ କରେ, ତାକୁ କହିବା ବିଜାରଣ। ବୁଝିହେଲା? ଇଏ ସବୁ କ'ଣ ଏମିତି ହେଇଯାଇଛି ଚାଇନିଜ ଅକ୍ଷର। ଓକେ, ଦେଖ, ଏଇ ଜାଗାରେ ବୁଝେଇ ଦେଉଛି କ'ଣ ହେଇଛି। ଦେଖ, କପର ଅକ୍ସାଇଡଟା କ'ଣ ହେଉଛି? ଏପଟେ ଯାଇକି କପର ହେଇଯାଉଛି। ତାହେଲେ ଏଠୁ ଅକ୍ସିଜେନକୁ, ଏଠି ଅକ୍ସିଜେନ ସହ ଲାଗିଥିଲା, ଏଠି ଯାଇ କ'ଣ ହେଇଗଲା? ଅକ୍ସିଜେନ ହରାଇ ଦେଲା। ତାହେଲେ ଏଇ ଜାଗାରେ କ'ଣ ହେଇଛି? ବିଜାରଣ। ତାପରେ ମୁଁ କହିଥିଲି ଯିଏ ଅକ୍ସିଜେନ ଲାଭ କରିବ, ଏଠି ଇଏ ଥିଲା, ଇଏ କ'ଣ କଲା ନା ଏଠୁ ଅକ୍ସିଜେନ ଲାଭ ଏଠୁ ନେଇକି ଏଠି କ'ଣ ହେଲା? H2 ହେଇଗଲା, ଅକ୍ସିଜେନ ଲାଭ କଲା। ଏଇ ଜାଗାରେ କ'ଣ ହବ? ଜାରଣ। ତାହେଲେ ଏଠି ଉଭୟ ଜାରଣ ବିଜାରଣ ହେଉଛି, ଦୁଇଟା ହେଉଛି। ତାହେଲେ ଆକୁ କ'ଣ କହିବା? ଜାରଣ ବିଜାରଣ। ଓକେ, ଆଗକୁ ଯିବା। ସେଗୁଡ଼ାକ ଏଠାରେ ସିୟୁ ଅମ୍ଳଜାନ ହରାଇ ସିଓଟା ଅମ୍ଳଜାନ ହରାଇକି ସିୟୁରେ ପରିଣତ ହେଉଛି, ତେଣୁ ଏଟାକୁ ବିଜାରିତ କୁହାଯାଏ। ଯୋଉଟା ତମକୁ କହିଲି, ଏଠି କ'ଣ ହେଉଛି ନା H2ଟା ଅକ୍ସିଜେନ ସହ ଲାଗି H2 ହେଉଛି, ଏଟାକୁ ଜାରଣ କୁହାଯାଏ। ଅନ୍ୟ କେତେକ ଉଦାହରଣ ଭିତରେ କିଏ ଜାରିତ ହେଉଛି କହିଲ? ଏଇଟା ତମ ପାଇଁ ହୋମୱାର୍କ। କିଏ ଜାରିତ ହେଉଛି? ZN plus C, ଆ ଭିତରେ Zn plus CO, ଆ ଭିତରେ କୁହ କିଏ ଜାରଣ ହେଉଛି ଆଉ କିଏ ବିଜାରଣ ହେଉଛି, କହିବ ମୋତେ ଜଣେଇବ। ଓକେ।
ଏଇଟା ବି କହିବ କିଏ? ଦେଖ, MnO2 Mn2 plus HCl, ଏ ଜାଗାରେ MnCl plus H2O plus Cl। ଏ ଜାଗାରେ HCl ଲେଖିଦେଇଛି HCl, କାରଣ ଏହା Cl ରେ ପରିଣତ ହେଉଛି, ଯାହା H ହରାଉଛି। ଦେଖୁନ, ଏ ଜାଗାରେ H ଟା କ'ଣ ହେଉଛି? Cl ବାହାରି ଯାଉଛି, Mn ଲାଗି ଯାଉଛି। ତାହେଲେ ଏ ଜାଗାରେ ହାଇଡ୍ରୋଜେନ ବାହାରିଲା ମାନେ କ'ଣ? ଜାରଣ ହେଲା। ଏଠି MnCl ଟା ହେଉଛି, Cl ଟା ହେଲା ଜାରଣ। ବୁଝିହେଲା? ଆଉ ଅଳ୍ପ ସମୟ, don't worried. ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ସଂକ୍ଷାରଣ। ଯେତେବେଳେ ଏକ ଧାତୁ ତା ଚାରିପାଖେ ଥିବା ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ଅମ୍ଳ କିମ୍ବା ଅମ୍ଳଜାନ ଦ୍ୱାରା ଆକ୍ରାନ୍ତ ହୁଏ, ସେହି ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ। ଲୁହାରେ କଳଙ୍କି ଲାଗିବା। ନୂଆ ଲୁହା ଜିନିଷ ଚକଚକରେ, କିନ୍ତୁ କିଛି ଦିନ ପରେ ସେଇଟା କ'ଣ ହେଇଯାଏ? ନାଲିଆ ମିଶା ବାଦାମୀ ଆସ୍ତରଣ ହେଇଯାଏ। ତମେ ଦେଖିନ? ମୁଁ ଏବେ ବା ଏଇ କିଛି ସମୟ ତଳେ କହୁଥିଲି ରଡ଼ କଥା। ରଡ଼ଟା କେମିତି ହୁଏ, କେମିତି ପରିଣତ ହୁଏ ରଡ଼ଟା? ତାକୁ ଯଦି ମୁଁ ବାହାରେ ପକେଇଦେବି, ସେ କ'ଣ ହେଇଯିବ? ବାହାରେ ପକେଇଦେଲା ପରେ କ'ଣ ହେଇଯିବ? ବାଦାମୀ ରଙ୍ଗ ହେଇଯିବ। ତାହେଲେ ବାଦାମୀ କ'ଣ ପାଇଁ ହେଲା ନା ସେ ସଂକ୍ଷାରଣ ହେଲା। ସଂକ୍ଷାରଣ ହେଲା କ'ଣ ନା ତା ଉପର ସ୍ତରଟା କ୍ଷୟ ପାଇଲା। କ୍ଷୟ କେମିତି ପାଇଲା ନା କ୍ଷୟ ବାୟୁମଣ୍ଡଳର ସଂସ୍ପର୍ଶରେ ଆସି କ୍ଷୟ ହେଲା। ତାହେଲେ ବାୟୁମଣ୍ଡଳରେ କ'ଣ ଏମିତି ଜିନିଷ ଅଛି ସେ କ୍ଷୟ ହେଇଗଲା ନା ବାୟୁମଣ୍ଡଳରେ ଅକ୍ସିଜେନ୍ ଅଛି। ସେ ଅକ୍ସିଜେନଟା କ'ଣ କରୁଛି? ତା କ୍ଷୟ କରିଦେଉଛି। ତେଣୁ ସଂକ୍ଷାରଣ କୁହାଯାଏ। ଲୁହାରେ କଳଙ୍କି ଲାଗିବା, ନୂଆ ଲୁହା ଜିନିଷ ଚକଚକରେ ସମୟ ପରେ ରହିଲେ କଳଙ୍କି ଲାଗିଛି। ଯେମିତି ତମ୍ବା ପରେ ସବୁଜ ରଙ୍ଗର ଆସ୍ତରଣ, ରୂପା ପରେ କଳା ରଙ୍ଗର ଆସ୍ତରଣ। ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ। ଲୁହା ପରେ କାହାର ଆସ୍ତରଣ? ବାଦାମୀ, ନାଲିଆ ମିଶା ବାଦାମୀ। ତମ୍ବା ପରେ କାହାର ଆସ୍ତରଣ? କୋଉ ରଙ୍ଗ? ସବୁଜ। ତମ୍ବାରେ ଯେତେବେଳେ ଜଙ୍କ ଲାଗିବ, ତାକୁ କହିବା ଆମେ ସେଇଟା କୋଉ କଲର ହେଇଯିବ? ସବୁଜ କଲର। ଦେଖିନ, ପିତ୍ତଳ ସବୁ ଗିନା ହେଲା କି କଂସା, ଏଥିରେ ସବୁ ସବୁଜ ରଙ୍ଗ ପଡ଼େ। ତାପରେ ସିଲଭର ମାନେ ରୂପା। ତମେ ରୂପାର ସବୁ ବ୍ରେସଲେଟ୍ ପିନ୍ଧିଥିବ, ରୂପାର ସବୁ ବେକ ଚେନ୍ ପିନ୍ଧିଥିବ, ସେଇଟା କୋଉ ରଙ୍ଗର ହେଇଯାଏ? କଳା ରଙ୍ଗର ହେଇଯାଏ। ଓକେ, କଳା ରଙ୍ଗ। ଆଗକୁ ଯିବା। ସଂକ୍ଷାରଣ। ଲୁହା ଜିନିଷ କଳଙ୍କି ଲାଗିବା ଏକ ବଡ଼ ସମସ୍ୟା, କାରଣ ଏହାଦ୍ୱାରା ମଟର ଗାଡ଼ି, ପୋଲ, ଲୁହାବାଡ଼, ତାପରେ ଜାହାଜ ଭଳି ଜିନିଷ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହୋଇଯାଏ। ଏଥିପାଇଁ ପ୍ରତିବର୍ଷ ବହୁତ ଅର୍ଥ ଦରକାର ହୁଏ। ଓକେ, କ'ଣ ହୁଏ ସଂକ୍ଷାରଣରେ? କ'ଣ ହୁଏ ନା ଲୁହା ଜିନିଷ କଳଙ୍କି ଲାଗିଯାଏ, ଏଇଟା ବଡ଼ ସମସ୍ୟା, ଯାହାଦ୍ୱାରା କ'ଣ ହବ ନା ମଟର ଗାଡ଼ି, ପୋଲ, ଲୁହାବାଡ଼ ଏଗୁଡ଼ାକରେ ବହୁତ ଜଲ୍ଦି ନଷ୍ଟ ହେଇଯିବ। ଯୋଉଠି ସବୁ ଲୁହା ଜିନିଷ ଥବ, ସେଠି ସବୁ ନଷ୍ଟ ହେଇଯିବ। ବାହାରେ ପଡ଼ିବ ମାନେ ସେ ନଷ୍ଟ ହବ। ଓକେ, ସଢ଼ା ଅବସ୍ଥା କହିଲେ କ'ଣ? କେବେ ଆପଣ ଲକ୍ଷ୍ୟ କରିଥିବେ କି ବହୁତ ଦିନ ରହିଯାଇଥିବା ତେଲିଆ ବା ଚର୍ବିଯୁକ୍ତ ଖାଦ୍ୟରେ ଥିବା ଚର୍ବି ବା ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଯାଏ। ତାର ପ୍ରତିକାର କ'ଣ ନା ଖାଦ୍ୟରେ ପ୍ରତିଜାରକ ମିଶାଯାଏ, ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖାଯାଏ ବା ଚିପ୍ସ ପ୍ୟାକେଟ୍ ଭିତରେ ଜାରଣକୁ ରୋକିବା ପାଇଁ ନାଇଟ୍ରୋଜେନକୁ ଭର୍ତ୍ତି କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ। ସଢ଼ା ଅବସ୍ଥା ତମର ପଡ଼େ। ସଢ଼ା ଅବସ୍ଥା କ'ଣ ପାଇଁ ପଡ଼େ ନା ସଢ଼ା ଅବସ୍ଥା ହେଉଛି ମାନେ ଯଦି କିଛି ଜିନିଷ ବାହାରେ ମୁଁ ରଖିଦେଲି, ସେଇଟା କ'ଣ ଫିମ୍ପି ମାରିଯିବ, ସଢ଼ିଯିବ। ତେଣୁ ସେଇଟାକୁ କହିବା ସଢ଼ା ଅବସ୍ଥା ହେଲା। ସେ କେମିତି ସଢ଼େ ନା ଏଇ ବାୟୁମଣ୍ଡଳର ସଂସ୍ପର୍ଶରେ ଆସି ସଢ଼ିଯାଏ। ହେଲା କି? ତେଣୁ ତାକୁ ଆମେ କେମିତି ତାକୁ ରଖିପାରିବା ନା ତାକୁ ତେଲରେ ବା ପ୍ରତିଜାରକ ଦେଇକି ରଖିପାରିବା। ଆମେ ଯେଉଁ ଆଚାର ସବୁ ରଖୁଛେ, ଦେଖିବ ମା ମାନେ ଯେତେବେଳେ ଆଚାର ରଖନ୍ତି, ସେ ସବୁ ତେଲ ଭିତରେ ଟିକେ ବୁଡ଼େଇକି ବା ଲୁଣ ମାରିକି ରଖିବେ। କାହିଁକି ନା ସେ ରହିବ ବହୁତ ଦିନ ଯାଏ, ପ୍ରିଜର୍ଭ ହେଇକି ରହିବ। ତେଣୁ ସେଇଟା କହୁଛି, ସେଇଟା ଯେଉଁ ଖରାପଟା ହୁଏ ତାକୁ କହିବା ସଢ଼ା ଅବସ୍ଥା, ରାନ୍ସିଡିଟି ହେଲା। ତେଣୁ ସବୁବେଳେ ଯାହା ବି ଜିନିଷ ତମେ ଦେଖିବ ଯେ ଯେଉଁ ଚିପ୍ସ ଭଳିଆ ଜିନିଷ, ବିସ୍କୁଟ ବି ହଉ, ମିକ୍ସଚର ବି ହଉ, ଯାହା ବି ହଉ, ତମେ ଯେତେବେଳେ ତାକୁ ଯଦି 2 ଦିନ ଖୋଲାରେ ପୁରା ଖୋଲାରେ ଏମିତି ରଖିଦେବ, ସେ କ'ଣ ହେଇଯିବ? କ'ଣ ହେଇଯିବ? କ'ଣ ହେଇଯିବ? ତମେ ଜାଣିଛ କ'ଣ ହେଇଯିବ? ତାକୁ ମୁଁ ଯେତେବେଳେ ତାକୁ ତା ମୁହଁଟାକୁ ବନ୍ଦ କରିକି ରଖିବି, ତାହେଲେ କ'ଣ ହବ? ଆଉ ତା ଭିତରେ ବାୟୁ ଏଣ୍ଟ୍ରି କରିପାରିବନି, ଯାହାଦ୍ୱାରା ସେଇଟା ପ୍ରିଜର୍ଭ ହେଇପାରିବ। ତେଣୁ ତମେ ଯେଉଁ ଚିପ୍ସ ଖାଉଛ, ଯେଉଁ ଲେସ୍ ଖାଉଛ, ତାପରେ କୁରକୁରେ ଖାଉଛେ, କୁରକୁରେ, ମୁରମୁରେ, ଫୁରଫୁରେ, ଯାହା ବି ସେ ହଉ, ତା ଭିତରେ ତାକୁ ଏମିତି ଚିପିଲେ ଦେଖୁନ, ମାନେ ବାୟୁ ପବନ ଭିତରେ ପଶିଥିବ। ସେଇଟା କୋଉ ପବନ? ସେଇଟା ହେଉଛି କ'ଣ? ସେଇଟା ହେଲା ନାଇଟ୍ରୋଜେନ୍ ଗ୍ୟାସ୍। ଓକେ, ସେଟା ହେଲା ଏଇ ନାଇଟ୍ରୋଜେନ୍ ଗ୍ୟାସ୍। ବୁଝିହେଲା? ନାଇଟ୍ରୋଜେନ୍ କୋଉଠି ରହେ? ତାପରେ ପ୍ରଶ୍ନ ଉତ୍ତର ପୃଷ୍ଠାରେ ସଂକ୍ଷିପ୍ତ ପ୍ରଶ୍ନ ହେଲା କ'ଣ ନା ଲୁହା କଣ୍ଟାକୁ କପର ସଲଫେଟରେ ବୁଡ଼େଇ ରଖିଲେ ଦ୍ରବଣ ରଙ୍ଗ କାହିଁକି ବଦଳେ? କାହିଁକି ନା ଲୁହା କପରଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଏହା କପର ସଲଫେଟର କପରକୁ ବିସ୍ଥାପିତ କରି ଫେରସ୍ ସଲଫେଟରେ ସୃଷ୍ଟି କରେ, ଫଳରେ ନୀଳ ରଙ୍ଗର ଦ୍ରବଣ ଈଷତ ସବୁଜ ହୋଇଯାଏ। ଆଚ୍ଛା, ସେ ଯେଉଁ ଏଠି ତମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା କ'ଣ ନା ଏଠି ପ୍ରତିକ୍ରିୟାଶୀଳ ଅନୁକ୍ରମ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ହେଲା କି? ମୁଁ ଥାର୍ଡ଼ ବିଷୟରେ ସେଇଟା କହିବି। ମାନେ ଫାର୍ଷ୍ଟ ହେଲା ଇୟମ୍ ଗ୍ରୁପ୍ ଅଛି, କ'ଣ ନା ପଟାସିୟମ୍, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ହେଲା। ଫାର୍ଷ୍ଟ ହେଲା ଏଗୁଡ଼ାକ, ତାପରେ zinc, iron, lead, hydrogen, copper, mercury, ତା ହାଇଡ୍ରୋଜେନ୍, କପର, ଲେଡ୍, ତାପରେ ସିଲଭର, ଗୋଲ୍ଡ। ଏଇ ଫର୍ମାଟଟାକୁ ତୁମେ ମନେ ରଖିବାକୁ ପଡ଼ିବ। ଫର୍ମାଟଟା ମୁଁ ଲଗେଇଦେବି ନେକ୍ସଟ କ୍ଲାସ୍ରେ, ଏବେ ତ ଲାଗିନି, ନେକ୍ସଟ କ୍ଲାସ୍ରେ ଲଗେଇଦେବି। ହଉ, ଆମେ କ'ଣ ଶିଖିଲେ? ରାସାୟନିକ ସମୀକରଣ ସର୍ବଦା ସମତୁଲ ହେବା ଆବଶ୍ୟକ। ସଂଶ୍ଳେଷଣ ପ୍ରତିକ୍ରିୟା ଦୁଇ ବା ଅଧିକ ମିଶିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ। ବିଘଟନ ପ୍ରତିକ୍ରିୟା କ'ଣ? ଏହା ସଂଶ୍ଳେଷଣ ଉଲ୍ଟା, ଆଉ ଏହା ଗୋଟେ ପଦାର୍ଥ ଭାଙ୍ଗି ଏକାଧିକ ସରଳତର ସୃଷ୍ଟି ହୁଏ। ସରିଗଲା, ସରିଗଲା, ସରିଗଲା ମାନେ thank you, thank you. Class କେମିତି ଲାଗିଲା ମୋତେ କହିବ, ହେଲା? ଆଉ କେମିତି କ'ଣ କଣ୍ଟେଣ୍ଟ ଦେଇହେବ, କେତେ ଆଉ ବେଟର୍ ହେଇପାରିବ, ହେଲା କି? ତମର ପ୍ରଥମ ଚାପ୍ଟରଟା ସ୍ୱାହା। ଏମିତି କରିକି ସବୁଯାକ ଚାପ୍ଟରକୁ ଆମେ bit by bit, bit by bit ସ୍ୱାହା କରିଦେବା, ହେଲା? ସମସ୍ତେ ଯୋଡ଼ିକି ରହିବ। ସରିଲା ପାର୍ଟ 3, ହେଲା କି? ଲାଇଫ୍ ସାଇନ୍ସରେ ଆମର ବି ସେପଟେ ଚାଲିଛି, ଲାଇଫ୍ ସାଇନ୍ସର ବି ପାର୍ଟ 2 ସରିଲାଣି, ପାର୍ଟ 3 ହେବ। ତେଣୁ ପାର୍ଟ 3 ସରିଗଲା ପରେ ତମର ଏଇଟା ପୁରା ଶେଷ ହେଇଯିବ, ହେଲା? ଏବେ କ୍ଲାସ୍କୁ ୱାଇଣ୍ଡ ଅପ୍ କରିବା। ତମେ ଯଦି କହିବ ମୁଁ କରିବି, ତମେ ନ କହିବ ମୁଁ ଏମିତି ପଢ଼େଇବି। ଆଉ ତ ନାହିଁ, ଆଉ କ'ଣ ପଢ଼େଇବି, ହେଲା? ଏତିକି ଶେଷ। Okay, thank you.